ସୋ ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲ। ତ ଆଜି ହେଉଛି ତମର ଅଷ୍ଟମ ଶ୍ରେଣୀର ଯୋଉ ନୂଆ ମ୍ୟାଥ ବୁକ୍ ପିଲାମାନେ, ତାର ଯୋଉ ତମର ଚାପ୍ଟର 1 ଅଛି, ବର୍ଗ ଓ ଘନ, ଏ ସ୍କୋୟାର ଆଣ୍ଡ କ୍ୟୁବ୍ ର ପାର୍ଟ 7। ତ ପିଲାମାନେ, ଏହାର ପୂର୍ବ ଭିଡ଼ିଓ ଗୁଡ଼ାକରେ ଆମେ ତମର କାହା ବିଷୟରେ ଡିସ୍କସନ କରୁଥିଲେ ନା, ଆମେ ତମର ପିଲାମାନେ ଏଇ ବିଷୟର ଯୋଉ ତମର ଫାଷ୍ଟ ଏକ୍ସରସାଇଜ ଅଛି, ଯୋଉ ଫାଷ୍ଟ ତମର ଅନୁଶୀଳନୀ ଅଛି ପିଲାମାନେ, ଯେମିତି ତମେ ଦେଖିପାରୁଥିବ ଏଠି ଲେଖା ହେଇଛି ନିଜେ କରି ଦେଖ, ଯୋଉ ତମର ଅଛି ଫାଷ୍ଟ, ତା ପାଇଁ ଯେତିକି ବି ସବୁ ବେସିକ କନସେପ୍ଟ ଦରକାର, ସେ ସବୁଗୁଡାକୁ ଆମେ ତମର ଡିସ୍କସନ କରିସାରିଛେ, ହଁ କି ନାଇଁ କୁହ? ତ ଆଜି ଆମେ ତୁମର ପିଲାମାନେ ଏଇ ଏକ୍ସରସାଇଜରେ, ଏଇ ଅନୁଶୀଳନୀରେ ଯେତିକି କ୍ୱେଶ୍ଚନ ଅଛି, ସେ ସବୁ ଗୁଡାକୁ ଆଜି ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ କରିବା। ଟୋଟାଲ ତମର 9ଟା କ୍ୱେଶ୍ଚନ ଅଛି ପିଲାମାନେ। ସେ 9ଟା ଯାକ କ୍ୱେଶ୍ଚନକୁ ପୁରା ସହଜ ୱେରେ, ଯେମିତି ତମେ ସମସ୍ତେ ବୁଝିପାରିବ, ଠିକ ଅଛି, ସେଇ ୱେରେ ଆମେ କଣ କରିବା ନା ସବୁଗୁଡା କ୍ୱେଶ୍ଚନ ଗୋଟା ଗୋଟା ଭଲସେ ଡିସ୍କସନ କରି କମ୍ପ୍ଲିଟ କରିବା, ହେଲା। କିନ୍ତୁ ଏଇ ଭିଡ଼ିଓଟା ସେଇମାନେ ହିଁ ବୁଝିପାରିବେ ଯୋଉମାନେ ଏହାର ଯେତିକି ସବୁ ବେସିକ କନସେପ୍ଟ ଗୁଡାକ ଅଛି ପିଲାମାନେ, ସେ ସବୁ ଗୁଡାକ ଭିଡ଼ିଓକୁ ଦେଖିକି ଆସିଥିବେ ଆଉ ସେଗୁଡା ଭଲସେ ବୁଝିକି ଆସିଥିବେ। ବୁଝିଲା କଥା? ତ ଯୋଉମାନେ ବି ନ ଦେଖିଛ ପିଲାମାନେ, ଫାଷ୍ଟ ଆଗେ ତାକୁ ଦେଖିବ, ତାପରେ ଏଇ ଭିଡ଼ିଓଟାକୁ ଦେଖିବ ପିଲାମାନେ, ଦେଲେ ତମେ ସବୁ ଗୁଡାକ ଭଲସେ ବୁଝିପାରିବ। ଆଉ ସେ ସବୁ ଗୁଡାକ ଭିଡ଼ିଓ ମୋ ପ୍ଲେଲିଷ୍ଟ ଭିତରେ ଆଭେଲେବୁଲ ଅଛି। ଆଉ ତମେ ମାନେ ଯଦି ଆମ ପ୍ଲେଲିଷ୍ଟ ଲିଙ୍କ ପାଇବା ପାଇଁ ଚାହୁଁଛ, ଗୋଟେ କାମ କର, ଭିଡ଼ିଓକୁ ଆଉଥରେ ପୁରା ଷ୍ଟାର୍ଟିଂରୁ ଆଉଥରେ ପ୍ଲେ କର, ଠିକ ଅଛି? ହଁ, ଏଇ ଜାଗାରେ ତମେ ଚେକ୍ କରିବ ପିଲାମାନେ, ଏଇ ଉପରକୁ ଚାହିଁବ, ଏଇ ଜାଗାରେ ଚେକ୍ କରିବ, ତୁମ ଗୋଟେ ଲିଙ୍କ ଗୋଟେ ଶୋ କରିବ, ଏମିତି ଗୋଟେ ଲେଖା ହେଇଥିବ, ବୁଝିଲା କଥା? ତୁମର ଗଣିତ ପ୍ରକାଶ ଏମିତି କିଛି ଗୋଟେ ଲେଖା ଆସିବ, ତାପରେ ଜଷ୍ଟ କ୍ଲିକ୍ କରିବ, ଦେଲେ ତମେ ଆମ ପ୍ଲେଲିଷ୍ଟ ଭିତରେ ଏଣ୍ଟ୍ରି କରିଯିବ। ତ ସେଇଠି ତମେ ଏହାର ସବୁଗୁଡାକ ବେସିକ କନସେପ୍ଟ ଭିଡ଼ିଓ ପାଇଯିବ। ଭିଡ଼ିଓଟା ଟିକେ ଲେନ୍ଦି ଅଛି ପିଲାମାନେ, କିନ୍ତୁ ତାକୁ କେହି ଇଗ୍ନୋର କରିବନି। କଣ ପାଇଁ ନା ତମେ ଜାଣିଛ ଏଇଟା ତମର ଗୋଟେ ନୂଆ ବୁକ୍, ଠିକ ଅଛି? ତ କିଛି କଥା ଅଛି ଯୋଉଟାକୁ ପୁରା ଡେପ୍ଥକୁ ଯାଇକି ତୁମକୁ ବୁଝିବା ପାଇଁ ପଡିବ, କିଛି କଥା ଅଛି ଯୋଉଟା ତୁମେ ପୁରା ନୂଆ ଶୁଣିବା ପାଇଁ ପାଉଛ, ଯେମିତି ତୁମର ଟ୍ରାଇଙ୍ଗୁଲାର ନମ୍ବର। ତ ଏଇଗୁଡାକୁ ତୁମକୁ ବୁଝିବା ପାଇଁ ଟିକେ ତ ଟାଇମ ଲାଗିବ ନା ପିଲାମାନେ? ତମର ଭଲ ପାଇଁ ହିଁ ସେଗୁଡା ସବୁ କରାହେଇଛି, ବୁଝିଲା କଥା? ହଁ, ତ କେହି ବି ତାକୁ ସେମିତି ଇଗ୍ନୋର କରନି। ତମେ ହୁଏତ ଯଦି ଗୋଟେ ଦିନରେ ନ ସାରି ପାରୁଛ ଗୋଟେ ଭିଡ଼ିଓକୁ, ତୁମେ 2 ଦିନରେ ସାର, କିଛି ଅସୁବିଧା ନାହିଁ। କିନ୍ତୁ ସେଗୁଡ଼ା ଦେଖିକି ଆସ ପିଲାମାନେ, ତାପରେ ତୁମକୁ ନିଜକୁ ଫିଲ୍ ହବ ଯେ ତମେ ବହୁତ କିଛି ଜାଣିଛ। ଆଉ ତୁମକୁ ଏଇ ଯୋଉ ନୂଆ ବୁକ୍ ନୂଆ ବୁକ୍ ସମସ୍ତେ ଗୋଟେ ଯୋଉ ଡର ଭିତରେ ଗୋଟେ ମନ ଭିତରେ ପୁରେଇକି ରଖିଛ ନା, ସେ ଡରଟା ବି ତୁମର ଆଉ ରହିବ। ତୁମେ କହିବ, ସାର୍, ଏଇଟା ତ ବଢିଆ ପାଠ ଆହୁରି, ବୁଝିଲା କଥା? କାହିଁକି ନା ଏଇଟା ତ ତୁମର କଣ, ତୁମର ମେଣ୍ଟାଲ ଏବିଲିଟି, ଯୋଉ ଚିନ୍ତା କରିବା ଦକ୍ଷତା ବହୁତ ବଢିଯିବ। ଆଉ ତୁମେ ନିଜେ ଜାଣିପାରିବ ଯେ ତମେ କେତେ ଷ୍ଟ୍ରଙ୍ଗ ଆଉ କେତେ ଭଲ ତୁମେ ପାଠ ପଢ। ବୁଝିହଉଛି କଥା? ତ ସେଇଥିପାଇଁ ପିଲାମାନେ ସେ ଭିଡ଼ିଓଟା ସବୁ ଦେଖିକି ଆସିବ, ତାହେଲେ ଏଇ ଭିଡ଼ିଓଟା ଦେଖିବ, ଆରାମସେ ଦେଖିବ, ତୁମକୁ କେତେ ବଢିଆ ଲାଗିବ। ଦେଖ, ତୁମେ ନିଜେ ହିଁ ଏଇଠି ଟେଷ୍ଟ କରିବ, ଯୋଉମାନେ ପଢିକି ଆସିଛ କେତେ ଜଲ୍ଦି ଜଲ୍ଦି ଫଟାଫଟ ତୁମେ ସବୁ ଆନ୍ସର କହିଦବ, ହେଲା। ତ ଆଉ ଲେଟ୍ କରିବାନି ପିଲାମାନେ, ଆରମ୍ଭ କରିବା ଆଜିର ବିଷୟବସ୍ତୁକୁ, ଯେମିତି ମୁଁ ତୁମମାନଙ୍କୁ କହିଲି ସେମିତି, ଠିକ ଅଛି? ହଁ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବ ପିଲାମାନେ। ଯଦି ତୁମମାନଙ୍କୁ କେଇଠି ବି କୌଣସି ଡାଉଟ୍ ଆସେ, ତ ନିହାତି ଭାବରେ ତୁମେ ଆମକୁ କମେଣ୍ଟ ସେକ୍ସନ ଜଣାଇବ, ଆମେ ତା ପାଇଁ ଗୋଟେ ସେପାରେଟ ଭିଡ଼ିଓ ନେଇ ଆସିବା। ଆଉ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଠିକ ଅଛି? ହଁ, ତ ଆରମ୍ଭ କରିବା ପିଲାମାନେ। ଦେଖ, ତୁମର ଫାର୍ଷ୍ଟ କ୍ୱେଶ୍ଚନ କଣ ଦେଇଛି ରେ? ଭଲସେ ଟିକେ ପଢ ଆଗେ କ୍ୱେଶ୍ଚନ, ଭଲସେ ପଢ। କଣ ଲେଖା ହେଇଛି? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ପିଲାମାନେ, ସେ ତୁମମାନଙ୍କୁ ପଚାରୁଛି ଯେ ଏଇ ଯୋଉ ସଂଖ୍ୟା ଗୁଡାକ ତଳେ ଲେଖା ହେଇଛି ପିଲାମାନେ ଚାରିଟା, ଏମାନଙ୍କ ଭିତରେ କୋଉ କୋଉ ଗୁଡାକ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ହେଲା। ଦେଖ, ଏଠି ଜଣେ ପିଲା କେତେ ଜଲ୍ଦି ଆଉ କେତେ ବଢିଆ ସେ ଆନ୍ସର ଫଟାଫଟ ଦେଇଦବ, ଦେଖିବ। ଆମେ ପଢିକି ଆସିଛେ ପିଲାମାନେ ତୁମର ପୂର୍ବ ଭିଡିଓ ଗୁଡାକରେ, ଯଦି ଗୋଟେ ସଂଖ୍ୟାର ଏକକ ଘରେ ତମର କଣ ଅଛି, 2 ଅଛି ପିଲାମାନେ, 3 ଅଛି, 7 ଅଛି, ନହେଲେ 8, ମାନେ ଏଇ ଯୋଉ ଚାରିଟା ତମେ ଦେଖିବା ପାଇଁ ପାଉଛ ଅଙ୍କ ପିଲାମାନେ, ଡିଜିଟ, ଏଇ ଯୋଉ ଚାରିଟା ଭିତରେ ଯଦି କୌଣସି ଗୋଟେ ବି କୌଣସି ଗୋଟେ ସଂଖ୍ୟାର ଏକ ଘର ତମେ ଦେଖିବା ପାଇଁ ପାଇଗଲ, ଗୋଟେ ସଂଖ୍ୟାର ଯଦି ଏକ ଘର ଅଙ୍କ ତମେ 2 କି 3 କି 7 କି 8 ଦେଖିବା ପାଇଁ ପାଉଛ, ତାହେଲେ ତମେ କନଫର୍ମ ହେଇଯିବ ପିଲାମାନେ ଯେ ସେ ସଂଖ୍ୟାଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ଏଟା ଆମେ ପଢିକି ଆସିଛେ ଆଗରୁ। ଯୋଉମାନେ ମନେ ରଖିଥିବେ, କେତେ ସୁନ୍ଦର ଏଠି ସାଙ୍ଗେ ସାଙ୍ଗେ ଆନ୍ସର କହିଦେବେ। ବୁଝିଲା କଥା କି ନାଇଁ? ହଁ, ମୁଁ ତୁମମାନଙ୍କୁ ବି ବୁଝେଇକି ଆସିଛି ଯେ ଗୋଟେ ସଂଖ୍ୟାଟା ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, 100% ମାନେ ତମେ ଦେଖିକି ସାଙ୍ଗେ ସାଙ୍ଗେ କହିଦବ ଯେ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ। କେମିତିକା ନା ଏଇ ରୁଲଟାକୁ ଫଲୋ କରିକି। ତମେ ଖାଲି ଗୋଟେ ସଂଖ୍ୟାର ଯଦି ଏକ ଘର ଏଇଗୁଡ଼ା ଦେଖିବା ପାଇଁ ପାଉଛ, ତାହେଲେ ତମେ ଜାଣିନବ 100% ପୁରା କନଫର୍ମ ହେଇଯିବ ପିଲାମାନେ, ମାନେ ପୁରା ସଠିକ ଭାବି ନବ ଏଇଟା ତମେ ଯେ ସିଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କିନ୍ତୁ ଯଦି ଏଇମାନଙ୍କ ବଦଳରେ ଆଉ କିଛି ଥିବ, ଯେମିତିକା 9 କି 6 କି 4, ଯଦି ଏଇଗୁଡାକ ଥିବ, ତାହେଲେ ସେ ଜାଗାରେ ସିଏ ଗୋଟେ ସବୁବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ବି ହବ, ତାର କିଛି ମାନେ ନାହିଁ। ତ ସେ ଜାଗାରେ ତୁମକୁ ଚେକ୍ କରିବା ପାଇଁ ପଡିବ, ବୁଝିଲା କଥା? ଯେମିତି ଏଇଠି ଅଛି ଏକ୍ଜାମ୍ପଲ, ଆମେ ଦେଖିବାର ଏଠି କ୍ୱେଶ୍ଚନ ଅଛି। କିନ୍ତୁ ଯଦି ତମେ ଏଇଗୁଡାକୁ ଦେଖିବା ପାଇଁ ପାଉଛ ନା, ତୁମକୁ କିଛି ଚେକ୍ କରିବାର ନାହିଁ, ତମେ ସାଙ୍ଗେ ସାଙ୍ଗେ ଖାଲି କହିଦବ ଯେ ସେମାନେ ହଉଛନ୍ତି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ବୋଲି। ତ କେତେ ବଢିଆ କଥା! ଯିଏ ଏଇଟା ମନେ ରଖିଥିବ, ସେ ସାଙ୍ଗେ ସାଙ୍ଗେ ଦେଖି କହିଦେଇ ପାରିବନି ତ? ସାର୍, ହଁ, ଆରାମସେ କହିଦେଇ ପାରିବ। ତ ନିଜେ ଚେକ୍ କର ପିଲାମାନେ, ଏ ଯୋଉ ଚାରିଟା ଅପସନ ଦେଇଛି, ତମେ ମତେ ନିଜେ କୁହ ଯୋଉ କୋଉଗୁଡା କୋଉଟା ଏଠି ପୂର୍ଣ୍ଣବର୍ଗ ସଂଖ୍ୟା ହେବେନି ନା। ତମେ ସାର୍, ଏଇ ସଂଖ୍ୟାର ଆମେ ଆଖି ଆଗେ ପକେଇବା କି ଏଇଠି ନା ୟାର ଏକ ଘର ଅଙ୍କ? ତୁମେ ସେଠି ତ 2 ଅଛି, ଆମେ ବୁଝିକି ଆସେ, ଯାହାର ଏକ ଘର ଅଙ୍କ 2 ଥିବ, ସେଟା ପୂର୍ଣ୍ଣବର୍ଗ ସଂଖ୍ୟା କେବେ ବି ହେଇପାରିବନି। ତାହେଲେ ଏଇ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ ଚେକ୍ କର ନା ତମେ ସାର୍, ୟାର ଏକ ଘର ଅଙ୍କ 8 ଅଛି।
ତୁମ ସାର୍ ଏଠି ବି 8 ଅଛି, ଆମେ ପଢିକି ଆସିଛେ, ଯାହାର ଏକ ଘର ଅଙ୍କ 8 ଥିବ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କେବେ ବି ହେଇପାରିବନି। ତାହେଲେ ଏ ବି ହବାର ଚାନ୍ସ ହିଁ ନାହିଁ। ଏଠି ଦେଖ 7 ଅଛି ପିଲାମାନେ, ସେମିତି 7 ଥିଲେ ବି ହେଇପାରିବନି, ଆମେ ଏଟା ପଢିକି ଆସିଛେ, ତ ଇଏ ବି ହବାର ଚାନ୍ସ ନାହିଁ। ବର୍ତ୍ତମାନ କଥା ହେଲା ଇଏ ଦେଖ ଏଠି 9 ଅଛି, ତ ଯଦି 9 ଅଛି ତମେ ଏଠି କହିପାରିବନି 100% ଯେ ଇଏ ମାନେ ତୁମେ କହିପାରିବନି ଜୋର ଦେଇକି ଯେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, କାହିଁକି ନା ହେଇ ବି ପାରେ ନ ହେଇ ବି ପାରେ ପିଲାମାନେ, ଠିକ ଅଛି। ତ ସେଇଥିପାଇଁ ଏଇ ଜାଗାରେ ଆମକୁ ଚେକ୍ କରିବା ପାଇଁ ପଡିବ ଯେ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନା ନୁହେଁ। କିନ୍ତୁ ଦେଖ ଏଇ ଜାଗାରେ ଆମକୁ କିଛି ଚେକ୍ କରିବା ପାଇଁ ପଡିଲାନି, ଆମେ ଖାଲି ଦେଖିକି ସାଙ୍ଗେ ସାଙ୍ଗେ କହିଦେଲେ ଯେ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ ନା ହବନି। ତ ଦେଖିପାରୁଛ ତ କନସେପ୍ଟର ପାୱାର କେତେ ତମେ ସାର୍? ହଁ, ତ ଯିଏ ମନେ ରଖିଥିବ ଦେଖ ସେ କେତେ ଜଲ୍ଦି କହିଦବ। ତ ଏଇଟାକୁ ବର୍ତ୍ତମାନ ଚେକ୍ କରିବ ପିଲାମାନେ, କେମିତି ଚେକ୍ କରିବ? ଏହାର ପୂର୍ବ ଭିଡ଼ିଓରେ ମୁଁ ତୁମକୁ ବୁଝେଇକି ଆସିଛି। କଣ କରିବା ନା ଏହାକୁ ତୁମର ମୌଳିକ ଗୁଣନୀୟକ ଆକାରରେ ଭାଙ୍ଗିବା। ଯଦି ମୌଳିକ ଗୁଣନୀୟକରେ ଭାଙ୍ଗି ସାରିଲା ପରେ କେମିତି ମୌଳିକ ଗୁଣନୀୟକରେ ଭାଙ୍ଗାଯାଏ ସେଟା ସବୁ ଏଇ ପୂର୍ବ ଭିଡ଼ିଓରେ ବୁଝାଇଛି, ହେଲା। ତ ଭାଙ୍ଗି ସାରିଲା ପରେ ଦେଖିବ ତମେ ଯେତିକି ବି ମୌଳିକ ସଂଖ୍ୟା ଗୁଡାକ ପାଇବ ନା ପିଲାମାନେ, ସେମାନଙ୍କର ଯୋଡ଼ା ଦେଖିବ, ମାନେ ଧର 3 ଦି ଥର ଥିବ, ଏଟା ଗୋଟେ ଯୋଡ଼ା, 2 ଦି ଥର, ଦୁଇଟା 2 ଥିବ, ଏମିତି ହେଲା ଗୋଟେ ଯୋଡ଼ା। ଦେଖିବ ସମସ୍ତେ ଯେମିତି ଯୋଡ଼ା ଆକାର ଥିବା ଦରକାର। ଯଦି ଯୋଡ଼ା ଆକାର ଅଛନ୍ତି ତାହେଲେ ସେମାନେ ସିଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଯଦି ନାହିଁ ତାହେଲେ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତ କେମିତି ଚେକ୍ କରିବ? ଏହାର ପ୍ରାଇମ ଫ୍ୟାକ୍ଟରାଇଜେସନ ବାହାର କର ପିଲାମାନେ, ମୌଳିକ ଗୁଣନୀୟକ ବାହାର କର। ତୁମେ ଯଦି ଭଲସେ ମାର୍କ କରିବ ଏଟା କାହା ଦ୍ୱାରା ବିଭାଜ୍ୟରେ ନା ଇଏ ତମେ ଯଦି ବିଭାଜ୍ୟ ସୂତ୍ର ତମର ମନେ ଥିବ ତମେ ଭଲସେ ଜାଣିଛ ଇଏ 9 ଦ୍ୱାରା ବିଭାଜ୍ୟ ହେବ। କଣ ପାଇଁ? ଇଏ ହେଲା 9, 8 1 9, ତ 9 9 18। ତ ଆମେ ଜାଣିଛେ ଅଙ୍କ ମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ତାହେଲେ ସେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଯୋଉମାନେ ବିଭାଜ୍ୟ ସୂତ୍ର ନ ଜାଣିଛ ପିଲାମାନେ ମତେ କମେଣ୍ଟରେ ଜଣେଇବ, ମୁଁ ତା ପାଇଁ ବି ତୁମମାନଙ୍କୁ ସେଠି ଲିଙ୍କ ଦେଇଦେବି, ହେଲା। ତ ଏବେ ଚେକ୍ କର, ଏଠି ପୁଣି କଣ ନିଏ, ଏଇ ସାଇଡରେ ଯାହା ବି ନବା ଆମେ କି ଭଳିଆ ସଂଖ୍ୟା ନିଏ ନା ତମର ସବୁ ମୌଳିକ ସଂଖ୍ୟା ଆମେ ନିଏ, ବାସ୍। ତ ଦେଖ କଣ ଲଗବା ନବା, ତାହେଲେ ତୁମକୁ ସାଡେ 3 ଦ୍ୱାରା ବିଭାଜ୍ୟ ହବ, ତାହେଲେ ଏଠି 3 ପକେଇଦେଲେ 3 3 9। ତାପରେ ଦେଖ ଏଠି 1 ରହିଲା, 1 8 18 ହେଇଗଲା, 6 3 18, ବର୍ତ୍ତମାନ 3 3 9। ତାପରେ ଦେଖ କଣ ଆସିବ ନା ତୁମକୁ ସାର୍ ପୁଣି ଥରେ 3 ପକେଇବା, କଣ ପାଇଁ 3 ଦ୍ୱାରା ବିଭାଜ୍ୟ ହବ, 6 3 9 10 11 12, ହଉଛି ନା ନାଇଁ? ହଁ, ତ ନେଇଗଲା 3 କେ 3, 3 ଦୁନେ 6, ଇଏ ପୁଣି ଥରେ 3 କେ 3। ବର୍ତ୍ତମାନ ଦେଖ ପିଲାମାନେ ଏଠି କେତେ ପକେଇବା, କି ଜଣ ତ ଏଠି ପାଗଲା ହେଇଯିବନି, ସାର୍ ଏଠି 121 ଅଛି, କୋଉ ପୁଣି ତ ଆସୁନି, କଣ କରିବା? ଆରେ ସ୍କୋୟାର ତ ମନେ ରଖିଛ ନା ପିଲାମାନେ, ଆମେ 11 ସ୍କୋୟାର ତ ମନେ ରଖିଥିବ ତମେ ସାର୍ 121, 10 ପର୍ଯ୍ୟନ୍ତ 15 ପର୍ଯ୍ୟନ୍ତ ନିହାତି ମନେ ରଖିଥିବ। ଏଇଟା ତ ଟିକେ ବଡ ସଂଖ୍ୟା ଆସିଗଲା, ଯୋଉମାନେ ମନେ ରଖିଥିବ ତ ବଢିଆ କଥା, କିନ୍ତୁ ଏଇଟା ନିହାତି 11 ସ୍କୋୟାର ତ ମନେ ଥିବ ଜଣେ ପିଲାର ନିହାତି। ଏଠି କଣ ଆସିବ ଥରେ 11 ପକେଇବା, ତାହେଲେ ଏଠି 11 11 ଗୁଣିଲେ 121 ଆସିବ, ହଁ ନାଇଁ? ଦେଖ ସବୁଗୁଡାକ ତମର ମୌଳିକ ସଂଖ୍ୟା ଆସିଲା। ତ ଏଇ ସଂଖ୍ୟାକୁ ବର୍ତ୍ତମାନ ତାହେଲେ ଆମେ ଏମିତିଆ ଗୁଣନ ବାଟେ ଲେଖିପାରିବା। ଦେଖ 3 ଗୁଣନ 3 ଗୁଣନ 11 ଗୁଣନ 11। ଯଦି ଏଠି ତମେ ଭଲସେ ମାର୍କ କରିବ ନା, ତମେ ଏଇଟା ଦେଖିବା ପାଇଁ ପାଇବ, କହିବ ସାର୍ ଏଠି 3 ଦି ଥର ଅଛି, 11 ଦି ଥର ଅଛି, ତାହେଲେ ଏମାନେ ବି ଗୋଟେ ଯୋଡ଼ା ହେଇଗଲା, ଇଏ ବି ଗୋଟେ ଯୋଡ଼ା ହେଇଗଲେ, ତାହେଲେ ଆମେ ଏଠି କନଫର୍ମ ହେଇଗଲେ ଯଦି ଯୋଡ଼ା ଯୋଡ଼ା ଆକାର ଅଛନ୍ତି, ଯଦି ଯୋଡ଼ା ଯୋଡ଼ା ଆକାର ଅଛନ୍ତି, ମୁଁ କଣ କଲି ତୁମକୁ, ଇଏ ତମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ, ତାହେଲେ ତମେ ଜାଣିଗଲ ଇଏ ହେଲା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କିନ୍ତୁ ସିଏ ପଚାରିଛି କଣ ନା କେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତ ଆମର ଇଏ କୌଣସି ବି ଆବଶ୍ୟକତା ଏଠି ନାହିଁ ଆନ୍ସର ପାଇଁ, କିନ୍ତୁ ଚେକ୍ କରିବା ପାଇଁ ତ ପଡିବ ନା, ନହେଲେ ଆମେ ଜାଣିବା କେମିତି ଯେ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ। ତ ଏମିତି ତୁମେ ଚେକ୍ କରିପାରିବ। ଓକେ, ତ ଏବେ ବର୍ତ୍ତମାନ ଦେଖ ଏଠି ଆନ୍ସର କଣ ଲେଖିବ, ଏତିକି ଚେକ୍ କରିସାରିଲା ପରେ ବର୍ତ୍ତମାନ ଏଠି ଆନ୍ସର କଣ ଲେଖିବ ଦେଖ, ମୁଁ ତାକୁ ବର୍ତ୍ତମାନ ଲେଖୁଛି। ସିମ୍ପଲ ଏଠି ଲେଖିବ ଯୋଉଟା ସେ ପଚାରିଥିଲା ତାହାରି ହିସାବରେ ଲେଖିଦବ ଆନ୍ସର I, 2i ଓ ତମର 3i। ସରିଲା। ସେ ପଚାରିଥିଲା ନା କେଉଁଟା କେଉଁଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଏତିକି ହିଁ ଲେଖିଦବ। ବୁଝିଲା କଥା? କାହାର କିଛି ଡାଉଟ୍ ଅଛି ଗୋ ପିଲାମାନେ? ଦେଖିପାରିଲ କନସେପ୍ଟର ପାୱାର କଣ? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ ପାଖକୁ, ଯୋଉଟା ତମର କ୍ୱେଶ୍ଚନ ନମ୍ବର 2। ଦେଖ ତମର କ୍ୱେଶ୍ଚନ ନମ୍ବର 2 ରେ କଣ ଦେଇଛି ପିଲାମାନେ, ଦେଖ ଯାହା କିଛି ଆମେ ପଢିଛେ ସେ ସବୁ ଗୁଡାକ ଏଠି ତମର କାମରେ ଆସିବ। ବର୍ତ୍ତମାନ କଣ ଲେଖା ହେଇଛି ଦେଖ ନା, ତମ ସାର୍ 64 ର ସ୍କୋୟାର, 108 ର ସ୍କୋୟାର, 292 ର ସ୍କୋୟାର, ପୁଣି 36 ର ସ୍କୋୟାର ମଧ୍ୟରୁ କେଉଁଟିର ଶେଷ ଅଙ୍କ 4 ହେବ? ମାନେ ସେ ତୁମକୁ ଦେଖ ପିଲାମାନେ, ଯେମିତି ମୁଁ ତୁମମାନଙ୍କୁ କହିବି 2 ର ସ୍କୋୟାର, ତ ୟାର କିଛି ଗୋଟେ ଭ୍ୟାଲୁ ଆସିବ ନା, ତୁମ ସାର୍ 4। ସେମିତି ମୁଁ ତୁମମାନଙ୍କୁ କହିବି ତମର ସପୋଜ ମନେ କରାଯାଉ 11 ସ୍କୋୟାର, ତୁମକୁ ସାର୍ ହଁ ୟାର କିଛି ଗୋଟେ ଭ୍ୟାଲୁ ଆସିବ, ବାସ୍। ତ ଏଇ ଭ୍ୟାଲୁ ଆସିଲା ପରେ ପିଲାମାନେ ଯୋଉ ଏଇଟା ହିଁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଏହାର ଯୋଉ ଏକକ ଘର ଅଙ୍କ ପିଲାମାନେ, ଯେମିତି ଏଠି ତୁମେ ଦେଖିବା ପାଇଁ ପାଉଛ 4, ଏଠି କଣ ଦେଖିବା ପାଇଁ ପାଉଛ ସାର୍ 1। ତ ସେମିତି ସେ କହୁଛି ପିଲାମାନେ ଏଇ ଯୋଉ ସଂଖ୍ୟା ଗୁଡାକର ବର୍ଗ ଆକାରରେ ସେ ଲେଖିଛି ତୁମମାନଙ୍କୁ ଏଠି, ତମେ ତାର ସ୍କୋୟାର ବାହାର କର। ତ ସ୍କୋୟାର ବାହାର କରି ସାରିଲା ପରେ ତମେ ଦେଖ ବା ଚେକ୍ କରିକି କୁହ ଯେ କେ କେ ସଂଖ୍ୟା ଗୁଡାକ ଭିତରୁ, ଏଇମାନଙ୍କ ଭିତରୁ କୋଉ କୋଉ ସଂଖ୍ୟା ଗୁଡାକର ଯୋଉ ତୁମର ଯେତେବେଳେ ଆମେ ସ୍କୋୟାର ବାହାର କରିବା ସେମାନଙ୍କର ଏକକ ଘର ଅଙ୍କ ବା ଶେଷ ଅଙ୍କ କଣ ଥିବା ଦରକାର ନା ତୁମକୁ ସାର୍ 4 ଯେମିତିକି ଆସୁଥିବ, ତୁମକୁ ଚେକ୍ କରିବା ପାଇଁ କହୁଛି। ତାହେଲେ ତୁମେ କଣ କରିବ? କିଛି ଜଣ ବୁକା ଛୁଆ ଥିବେ, ସେମାନେ କଣ କରିବେ ନା ତମେ ସାର୍ 64 ର ଆଗେ ସ୍କୋୟାର ଆମେ ବାହାର କରିବା, ଏଇଟା ଗୁଣିତେ ବସିଯିବେ, ତାପରେ 108 ର ପୁଣି ସ୍କୋୟାର ବାହାର କରିବା, ଏମିତି ଗୁଣି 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 ତମର କଣରେ ଗୋଟେ ଘଣ୍ଟା ଏଠି ଚାଲିଯିବ, କିନ୍ତୁ ତମେ ଆନ୍ସର କହିଦେଇ ପାରିବ ନାହିଁ। କିନ୍ତୁ ଏଟା ଜଲ୍ଦି କରିବା ପାଇଁ ଆମେ ୟା ପାଇଁ ପିଲାମାନେ କନସେପ୍ଟ ବୁଝିକି ଆସିଛେ, ଆସେ କି ନାହିଁ? ତୁମମାନଙ୍କୁ ଟିକେ ମୁଁ ଦେଖେଇ ଦଉଛି, ଯୋଉମାନେ ନୂଆ ପିଲା ଟିକେ ଦେଖିନିଅ, ବୁଝିଲା କଥା? ହଁ ଦେଖ ଏଇଟା ଆମେ ପଢିକି ଆସିଛେ ତୁମର, ଚେକ୍ କର ଏଇ ଜାଗାରେ ପିଲାମାନେ, ଏଇଟା ହଉଛି ତୁମର କେତେ ନମ୍ବର ଭିଡିଓରେ? ଏଇଟା ହଉଛି ତୁମର 3 ନମ୍ବର ଭିଡିଓ। ଦେଖ ଏଇଥିରେ ଆମେ କେତେ ବଢିଆ ସେଠି ବୁଝିଛେ। ଏଇଠି ଦେଖ ମୁଁ ତୁମମାନଙ୍କୁ ପୁରା ପଏଣ୍ଟ କରି ଲେଖିଦେଇଛି, ଏଇଟା ତୁମ ବୁକରେ ସେମିତି ବି ଲେଖିନଥିବ। କୌଣସି ସଂଖ୍ୟାର ଏକକ ଘରର ଅଙ୍କ 2 ବା 8 ଥିବ, ତେବେ ସେଇ ସଂଖ୍ୟାର ବର୍ଗର ଏକକ ଅଙ୍କ ସର୍ବଦା 4 ହେବ। ଯଦି ତୁମେ ଗୋଟେ ସଂଖ୍ୟାର ଦେଖିବା ପାଇଁ ପାଇଲ ପିଲାମାନେ, ଏକ ଘର ଅଙ୍କ ତାର 2 କିମ୍ବା 8 ଅଛି, ଯେମିତି ଏଠି ଦେଖିପାରୁଥିବ 2 କିମ୍ବା 8 ଅଛି, ଯଦି ସେଇଭଳିଆ ସଂଖ୍ୟାର ତୁମେ ବର୍ଗ ବାହାର କଲ, ମାନେ ତାର ସ୍କୋୟାର ବାହାର କଲ ନା, ତାର ବର୍ଗ ତାର କ'ଣ ଯେ ଯେତିକି ବି ସ୍କୋୟାରର ଭ୍ୟାଲୁ ଆସିବ, ସେ ଯାହା ବି ବାହାରୁ, କିନ୍ତୁ ସବୁବେଳେ ମନେ ରଖିବ ତାର ଏକ ଘର ଅଙ୍କ ତୁମର କ'ଣ ଆସିବ ନା 4 ଆସିବ। ଏଟା ମନେ ରଖିବା ପାଇଁ ମୁଁ ତୁମମାନେ କହିଥିଲି ପିଲାମାନେ, 2ର ସ୍କୋୟାର ମନେ ରଖିଦବ 4, 8ର ସ୍କୋୟାର ହେଲା ତୁମର 64। କିନ୍ତୁ ଚେକ୍ କରିବ ଏକ ଘର ଅଙ୍କ କେତେ ଅଛି। ଯେ ଏକ ଘର 4 ଆସିବ, ଜାଣିବ ସେଇ ସଂଖ୍ୟାର ମାନେ ତୁମର କ'ଣ ଯାହାର ଏକ ଘର 8 ଅଛି, ତାହେଲେ ଜାଣିଲ ସିଏ ହେଉଛି ତାର ଯେତେବେଳେ ଆମେ ସ୍କୋୟାର ବାହାର କରିବା ନା, ସିଏ ଆମକୁ ଯେତିକି ବି ଭ୍ୟାଲୁ ଦେବ, ତାର ଏକ ଘର ଅଙ୍କ ସେଇ 4 ହିଁ ଆସିବ। ତାହେଲେ ତୁମେ କ'ଣ ଦେଖିକି ଆସିଲ ନା ତୁମେ ସାର୍ ଏବେ ହିଁ ଆମେ ଦେଖିକି ଆସିଲେ, ଯଦି ଗୋଟେ କୌଣସି ଗୋଟେ ସଂଖ୍ୟାର, ଯେମିତି ଏଇ ସଂଖ୍ୟା ଗୁଡାକର ଯୋଉ ଗୁଡାକର ତୁମେ ସ୍କୋୟାର ବାହାର କରିବ, ସେଇମାନଙ୍କର ଯଦି ଏକ ଘର ଅଙ୍କ କ'ଣ ଥିବ ନା ତୁମେ ସାର୍ ଯଦି 2 ଥିବ ନହେଲେ 8 ଥିବ, ତାହେଲେ ହିଁ ଆମେ କହିପାରିବା ଯେ ସେଇ ସଂଖ୍ୟାର ଯାହା ବି ବର୍ଗ ସ୍କୋୟାର ଭ୍ୟାଲୁ ବାହାରିବ, ତାର ଏକ ଘର ଅଙ୍କ 4 ଆସିବ। ତ ନିଜେ ଚେକ୍ କର ଏଠି କୋଉ କୋଉ ସଂଖ୍ୟାର ଏକ ଘର 2 ଆଉ 8 ଅଛି। ତୁମେ ସାର୍ ୟାର ତ ନାହିଁ, ତ ଇଏ ହବାର ନାହିଁ। ତୁମେ ସାର୍ ହଁ, ୟାର ଅଛି, 108 ଅଛି ନା? ଦେଖ, ଏକ ଘର ତୁମର ଏଇଠି କ'ଣ ଅଛି? ଏକ ଘର କ'ଣ ଅଛି ତ ସାର୍? ଏକ ଘର 8 ଅଛି। ତାହେଲେ ଏହାର ସ୍କୋୟାର ଯାହା ବି ଭ୍ୟାଲୁ ବାହାରୁ, ତୁମେ କାଲକୁଲେଟର ଯଦି ତୁମ ପାଖରେ ଥିବ ଗୁଣି ପାରିବ ନା ନିଜେ ଗୁଣ ପିଲା ମାନେ ତମେ ଚେକ୍ କରିବ, ଦେଖିବ ୟାର ଯେତେବେଳେ ତୁମେ ସ୍କୋୟାର ବାହାର କରିବ ନା, ୟାର ଏକ ଘର ତୁମେ 4 ହିଁ ପାଇବ। ଏଟା ତୁମକୁ ବାହାର କରିବାର କିଛି ଆବଶ୍ୟକତା ନଥିଲା, କାହିଁକି ନା ଆମେ ତା ପାଇଁ କନସେପ୍ଟ ପଢିଛେ। ଯିଏ ପଢିକି ଆସିଛି ସେ ଆରାମସେ କରିଦବ ପିଲାମାନେ। ତାପରେ ଚେକ୍ କର ନା ତୁମେ ସାର୍ ଏଇଟା ବି ଗୋଟେ ଅଛି, ୟାର ଏକ ଘର ଅଙ୍କ 2 ଅଛି, ତାହେଲେ ଏଇଟା ବି ହେଇପାରିବ। ହଁ, ତାର ଦେଖ ତୁମେ ସାର୍ 6 ମାନେ କେତେ ଅଛି ନା ତୁମେ 36, ୟାର ଏକ ଘର ଅଙ୍କ 6 ଅଛି, ତ ଇଏ ତ ହବାର ଚାନ୍ସ ନାହିଁ। କଣ ପାଇଁ? କେବଳ 2 ଆଉ 8 ହବ। ତ ୟାର ତାହେଲେ ଆନ୍ସର କଣ ହବ ନା ତୁମକୁ ସାର୍ ଏଇ 108ର ସ୍କୋୟାର ଆଉ 292ର ସ୍କୋୟାର, ଏଇ ଦୁଇଟାର ଆମେ ଶେଷ ଅଙ୍କ 4 ପାଇବା, ତାକୁ ହିଁ ବର୍ତ୍ତମାନ ଆମେ ଲେଖିବା। ଠିକ ଅଛି? ହଁ, ଦେଖ, ଆଉ ଗୋଟେ ପ୍ରକାର ତୁମେ ଚେକ୍ କରିପାରିବ। ତୁମେ ଏଇଠି ଦେଖ, ଏଇ 64ର ସ୍କୋୟାର ପଚାରିଛି ନା, ତୁମେ ଏଇ ଯୋଉ ଏକ ଘର ଅଙ୍କ କିଏ ଅଛି ନା ତୁମେ 4 ଅଛି, ତାର ସ୍କୋୟାର ବାହାର କର। ତୁମେ ସାର୍ 16। ୟା ପାଇଁ ଗୋଟେ ଟ୍ରିକ୍ କହୁଛି, ଦେଖ, ତୁମେ ଏମିତି ଚେକ୍ କରିପାରିବ। ୟାର ଏକ ଘର ଅଙ୍କ ଯିଏ ଅଛି ତାର ସ୍କୋୟାର ବାହାର କର, 8 ଅଷ୍ଟା 64। ୟାର ଯିଏ ଏକ ଘର ଅଙ୍କ ଅଛି ତାର ସ୍କୋୟାର ବାହାର କର। ତୁମେ କହିବ ସାର୍ 2 ଦୁନେ 4, 4କୁ ମୁଁ 04 ବି ଲେଖିପାରିବି। ତାର ଦେଖ ତୁମେ ସାର୍ ଏଠି ଏକ ଘର 6 ଅଛି, ତ ୟାର ସ୍କୋୟାର କେତେ? ଧର 36। ବାସ୍, ଦେଖ ପିଲାମାନେ, ଏଇମାନଙ୍କର ଯୋଉ ତୁମେ ଫାଷ୍ଟ ୟାର ଅଙ୍କର ସ୍କୋୟାର ବାହାର କଲ ନା, ସ୍କୋୟାର ବାହାର କଲା ପରେ ଦେଖ ତାର ଏକକ ଘର ଅଙ୍କ କଣ କଣ ଅଛି। ଯୋଉଟା ଥିବ ପିଲାମାନେ ଜାଣିନବ ସେଇ ସଂଖ୍ୟାର ସ୍କୋୟାରର ବି ଯେତିକି ଭ୍ୟାଲୁ ବାହାରିବ, ତାର ବି ଏକ ଘର ଅଙ୍କ ଏତିକି ହେବ। ମାନେ 36ର ସ୍କୋୟାର ଯେତେବେଳେ ମୁଁ ବାହାର କରିବି ନା, ତାର ଏକ ଘର ଅଙ୍କ 6 ଥିବ। 292 ଯଦି ମୁଁ ସ୍କୋୟାର ବାହାର କରିବି ନା, ସେ ଯେତେ ବଡ଼ ବି ସଂଖ୍ୟା ହଉ, ତାର ଏକ ଘର 4 ଥିବ। 108 ସ୍କୋୟାର ଯଦି ମୁଁ ବାହାର କରିବି ପିଲାମାନେ, ତାର ଯେତେ ବଡ଼ ବି ସେ ସଂଖ୍ୟା ବାହାରୁ, ତାର ଏକ ଘର କିନ୍ତୁ 4 ଥିବ। ହେଲା, ଏମିତି ତମେ ଚେକ୍ କରିପାରିବ। ଠିକ ଅଛି? ତ ଏଇଟା ବି ତୁମମାନଙ୍କୁ ଜଣେଇଦେଲି ମୁଁ। ହେଲା, ତ ଏବେ ଆନ୍ସର କେମିତି ଲେଖିବ ଦେଖ। କିନ୍ତୁ ଏତେ ଯଦି ଯୋଉମାନେ ଡାଇରେକ୍ଟ ମନେ ରଖିଥିବ, 2 ଆଉ 8 ଯାହାର ଏକ ଘର ଥିବ, ତାର ଆମେ ଯେତେବେଳେ ସ୍କୋୟାର ବାହାର କରିବା, ତାର ଏକ ଘର ଅଙ୍କ କଣ ରହିବ ରେ? ନା ତୁମକୁ ତାର ଏକ ଘର ଅଙ୍କ 4 ଆସିବ। ଯୋଉମାନଙ୍କର ମନେ ଥିବ ତାଙ୍କୁ ଏଠି ଏତେ ଆଉ ଟାଇମ ୱେଷ୍ଟ କରିବାର ନାହିଁ, ସେମାନେ ଫଟାଫଟ ଏଠି ଆନ୍ସର କଣ କହିଦେବେ। ତ ଏଠି ତୁମେ ଲେଖିଦେଇ ପାରିବ ଆନ୍ସରରେ 108ର ସ୍କୋୟାର ଓ ତୁମର 292ର ସ୍କୋୟାର। ହେଲା, ବୁଝିହଉଛି? ମଜା ଆସିଲା କି ନାହିଁ କୁହ? ବାସ୍, ଏମିତି ଯେ କନସେପ୍ଟ ବୁଝିତ ସେ ଆରାମସେ କରିଦେଇପାରିବ। ଦେଖ, ଏବେ ଆସିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଏଟା କେତେ ସମୟ ଦେଇକି ମୁଁ ଟାଇମ ଦେଇକି ତମକୁ ବଢିଆ ସେ ବୁଝେଇଛି ଭିଡ଼ିଓରେ। କଣ ଲେଖା ହେଇଛି ଦେଖ ପିଲାମାନେ, 125ର ସ୍କୋୟାର ଯଦି ଏତିକି ହୁଏ, ତେବେ 126ର ସ୍କୋୟାରର ମାନ କେତେ ହବ? କିଛି ଜଣ ଥିବେ କହିବେ ସାର୍ ଆମେ ଏଠି 126ର ସ୍କୋୟାର ବାହାର କରିଦେବା। 126ର ସ୍କୋୟାର ମାନେ ହେଲା 126 ଗୁଣନ 126। ତାର ବସି ଗୁଣୁଥିବେ ବର୍ତ୍ତମାନ। କିନ୍ତୁ ଦେଖ, ଅପସନ ବି ସେମିତି ଦେଇନି, ଅପସନ ତ ଏମିତିକା ଦେଇଛି। ବୁଝିଲା କି ନାଇଁ? ଅପସନ କଣ ଦେଇଛି ନା, ୟାରି ପାଖରୁ ଦେଖ ଯୁକ୍ତ କରି କିଛି ଲେଖା ହେଇଛି 126। ଏ ଦେଖ, ଏଇ ସଂଖ୍ୟାଟା ଲେଖା ହେଇଛି, ଲେଖା ହେଇଛି 251। ଏଇ ସଂଖ୍ୟା ଲେଖା ହେଇଛି 26ର ସ୍କୋୟାର। ତ ସେମିତି ଯଦି ତୁମେ ବାହାର କରିବ, ତମେ କାଢି କାଢି ଶୋଇଯିବ ପଛେ, କିନ୍ତୁ ତୁମର ଆନ୍ସର ବାହାରିବନି। ହେଲା, ଶୋଇଯିବ ଲାଷ୍ଟ। ତ ସେଇଥିପାଇଁ ଏଠି କଣ କରାଯିବ? ୟା ପାଇଁ ବି ଆମେ ମେଥଡ ଶିଖିକି ଆସିଛେ ପିଲାମାନେ, କେମିତି ତୁମେ ଚେକ୍ କରିଦେଇପାରିବ। କଣ ସେଟା ଥିଲା କେତେ ଜଣ ଦେଖିବା କହିପାରିବ? ୟାର ସଲ୍ୟୁସନ ମୁଁ ଏଠି ବାହାର କରୁଛି, ଆନ୍ସର ବାହାର କରୁଛି। ନା ତୁମେ କହିବ ସାର୍ ଏଇ ଯୋଉ 125ର ସ୍କୋୟାର is equal to ସେ ଲେଖିଦେଇଛି ନା 15625, ଏହାର ମାନେ ଆପଣ ଆମକୁ ବୁଝେଇଥିଲେ ତୁମେ କହିବ କଣ ସେଟା? ଯଦି 125ର ସ୍କୋୟାର ସେ କହୁଛି, ଏହାର ମାନେ ତୁମେ ଏମିତି ବି ବୁଝେଇ ପାରିବ ଯେ ଆରମ୍ଭରୁ 125ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ। ତମେ ଜାଣିଛ ଅଯୁଗ୍ମ ସଂଖ୍ୟା ଆମର 1ରୁ ଷ୍ଟାର୍ଟ ହୁଏ, 1, ତାପରେ 3, ତାପରେ 5, ତାପରେ 7, ଏମିତି ଚାଲେ, ହଁ କି ନାଇଁ? ତ ଏଇ ଷ୍ଟାର୍ଟିଂରୁ ତମେ 125ଟା ଅଯୁଗ୍ମ ସଂଖ୍ୟାକୁ ଯୋଗ କରିବ, ତାଙ୍କ ଯୋଗଫଳ ଏତିକି ହିଁ ଆସିବ। ଏଇ 125ର ସ୍କୋୟାରର ମାନେ ବି ତମେ ଏମିତିକା ବୁଝିପାରିବ। ୟା ବିଷୟରେ ଆମେ ଡିସ୍କସନ କରିକି ଆସିଛି ପିଲାମାନେ। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ ଭିତରେ ଯୋଉ ରିଲେସନ ଅଛି, ତା ବିଷୟରେ ଆମେ ଏଇଟା ଡିସ୍କସନ କରିକି ଆସିଛି, ହଁ ନା ନାଇଁ? ହଁ। ତ ଏବେ ଦେଖ ପିଲାମାନେ, ଯଦି 125ର ସ୍କୋୟାର ମାନେ ଆରମ୍ଭରୁ 125ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ, ତାହେଲେ ଯଦି ଏଇ ଯୋଉ ପଚାରୁଛି 26ର ସ୍କୋୟାର, 100 ମାନେ ତମର 126ର ସ୍କୋୟାର, ତାହେଲେ ଏହାର ମାନେ କଣ ଏଇଟା ହେଇନଥିବ କି? କଣ ନା ତମେ ତାହେଲେ ୟାକୁ ବି ଆମେ କହିପାରିବା ଆରମ୍ଭରୁ 126ଟି ଅଯୁଗ୍ମ, ଏଟା କେହି ଲେଖିବନି ପିଲାମାନେ, ଏଟା ବୁଝିବା ପାଇଁ ମୁଁ ତୁମମାନଙ୍କୁ, ଏଟା କିଛି ବି ଲେଖିବନି, ହେଲା। ହଁ, ଅଯୁଗ୍ମ ସଂଖ୍ୟାର ଯୋଗଫଳ, ବୁଝିଲା ତ? ଦେଖ, ଏଇଠି ତୁମକୁ ସେ ୟାର ଆନ୍ସର କଣ ହବ ଏଇ ଅପସନ ଗୁଡା ଦେଇଛି। ଯେମିତି ତୁମର ଅପସନ ଜାଣିଛ ଏ ବି ସି ଡି, ସେ ତୁମକୁ ଏଇଠି ଏଇଗୁଡା ତୁମକୁ ଅପସନ ଦେଇଛି ପିଲାମାନେ, ଠିକ ଅଛି? ତ ଏଇମାନଙ୍କ ଭିତରୁ କୋଉଟା ଆନ୍ସର ହବ, ତୁମେ ତାକୁ ହିଁ ଜଷ୍ଟ ଚୁଜ୍ କରିବ, ହେଲା। ହଁ, ତ ସେଥିପାଇଁ ଏଇଟା କେହି ଆନ୍ସର ଲେଖନି, ମୁଁ ଏଇଟା ତୁମକୁ ବୁଝେଇବା ପାଇଁ ହିଁ ଜଷ୍ଟ ଖାଲି ବୁଝଉଛି, ହେଲା। ତ ଦେଖ, ତାହେଲେ ଏଇଟା ମାନେ ତୁମେ କହିପାର ଯେ ଆରମ୍ଭରୁ 125ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କହିପାରିବ ନାହିଁ? ଆଚ୍ଛା, ଯଦି ଆରମ୍ଭରୁ 126ଟାକୁ ତୁମେ ଯୋଗ କରିବ, ତାହେଲେ ମୁଁ ଏମିତି ଲେଖିପାରିବିନି, ଆରମ୍ଭରୁ 125ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯୁକ୍ତ କରିବା କଣ ନା 126ତମ ଅଯୁଗ୍ମ ସଂଖ୍ୟା। ଏଟା ମୁଁ ପୁରା ବଢିଆ ସେ ତୁମମାନଙ୍କୁ ବୁଝେଇକି ଆସିଛି ପିଲାମାନେ, ଠିକ ଅଛି? ହଁ, ମାନେ ଦେଖ, ମୁଁ ଏହାକୁ କହିପାରିବି କି ନାହିଁ? ତୁମେ ଦେଖ, ଏମିତି ଷ୍ଟାର୍ଟିଂରେ 125ଟା ଅଯୁଗ୍ମ ସଂଖ୍ୟାକୁ ଯୋଗ କରିଥାନ୍ତ, କିନ୍ତୁ ଯାକ ଇଏ ହେଲା 1 ନମ୍ବର ଅଯୁଗ୍ମ ସଂଖ୍ୟା, 2 ନମ୍ବର ଅଯୁଗ୍ମ ସଂଖ୍ୟା, 3 ନମ୍ବର ଅଯୁଗ୍ମ ସଂଖ୍ୟା, 4 ନମ୍ବର ଅଯୁଗ୍ମ ସଂଖ୍ୟା, ତ ଏମିତି ତୁମେ ମାନେ 126ଟା ଯୋଗ କରିଥାନ୍ତ। କିନ୍ତୁ ମୁଁ ୟାକୁ ଏମିତି ଲେଖିପାରିବି ନା, ଆରମ୍ଭରୁ ଆଗେ 125ଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ନେମି, ତା ସହିତ କଣ କରିବି, ଯେ 126 ନମ୍ବର ବାଲା ଯିଏ ଅଯୁଗ୍ମ ସଂଖ୍ୟା ଥିବ ତାକୁ ବି ୟା ସାଙ୍ଗରେ ଯୋଗ କରିଦେମି, ଦେଲେ ଯେତିକି ଭ୍ୟାଲୁ ବାହାରିବ ସିଏ ହବ ତୁମର 126ର ସ୍କୋୟାର ହବ କି ନାହିଁ ତୁମେ ସାର୍? ହଁ। ତାହେଲେ ବର୍ତ୍ତମାନ ଦେଖ, ମୁଁ ଏଇମିତିକା କଣ ପାଇଁ ଲେଖିନି ରେ? କାହିଁକି ନା ମତେ ଜଣା ଅଛି ଆରମ୍ଭରୁ 125ଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ। ତ ଏତିକି ଜାଗାରେ ମୁଁ ପିଲାମାନେ ଲେଖିଦେଇ ପାରିବି ତୁମର ନେକ୍ସଟ ଷ୍ଟେପ କଣ ନା ତୁମକୁ ସାର୍ ଲେଖିଦେଇ ପାରିବେ ଆପଣ ମାନେ 15, ଏଇଟା କେତେ ଅଛି? 15,625, ଏତିକି ଲେଖି ହବ। ଯୁକ୍ତ ଖାଲି ମତେ ଏଇ 126ତମ ଅଯୁଗ୍ମ ସଂଖ୍ୟା କିଏ ତାକୁ ଖାଲି ବାହାର କରିବାର ଅଛି। ଦେନ୍ ଏଇଠି ତାକୁ ଯୋଗ କରିଦେମି, ଦେନ୍ ଯୋଗଫଳ ଯାହା ବି ବାହାରିବ ସେଇଟା ହବ ତୁମର 126ର ସ୍କୋୟାର। ବୁଝିହଉଛି ନା ନାଇଁ? ତ ତାହେଲେ ଏଠି କଣ ବାହାର କରିବା? 126ତମ ଅଯୁଗ୍ମ ସଂଖ୍ୟାର ମାନେ ଭ୍ୟାଲୁଟା କେତେ, 126 ନମ୍ବର ବାଲା ଅଯୁଗ୍ମ ସଂଖ୍ୟା ତାର ଭ୍ୟାଲୁଟା କେତେ, ସେଟାକୁ ଆମେ ଲେଖିବା ବର୍ତ୍ତମାନ। 126 ନୁହେଁ ରେ, 126ତମ ଅଯୁଗ୍ମ ସଂଖ୍ୟା କିଏ? ଯାକ ଏଠି ଦେଖ, 2 ନମ୍ବର ଅଯୁଗ୍ମ ସଂଖ୍ୟା ହେଲା ତୁମର 3, 3 ନମ୍ବର ଅଯୁଗ୍ମ ସଂଖ୍ୟା ହେଲା ତୁମର 5, ସେମିତିକା 126ତମ ବାଲା ଅଯୁଗ୍ମ ସଂଖ୍ୟା କିଏ ତାକୁ ବର୍ତ୍ତମାନ ଲେଖିବା। ତ ମନେ ପକାଅ ପିଲାମାନେ, ଯୋଉମାନେ ବୁଝିକି ଆସିଛ, 126ତମ ଅଯୁଗ୍ମ ସଂଖ୍ୟା ବାହାର କରିବା ପାଇଁ କଣ ଫର୍ମୁଲା ଆମେ ଶିଖିଥିଲେ ନା ତୁମେ ସାର୍ ଦୁନିଆର ଆମକୁ ଯେତେ ନମ୍ବର ବାଲା ବି ଅଯୁଗ୍ମ ସଂଖ୍ୟା ପଚାରୁ, ଆମେ ଗୋଟେ ଫର୍ମୁଲା ଶିଖିଛେ ଯେ ହେଲା ତୁମର 2n - 1। ଏଟା ବିଷୟରେ ବି ଆମେ ଡିସ୍କସନ କରିସାରିଛେ, ହଁ ନା ନାଇଁ? ତ ଏଇ ଜାଗାରେ n ର ଭ୍ୟାଲୁ କାହାକୁ ପକେଇବ ନା ତମେ କେତେ ନମ୍ବର ବାଲା ଅଯୁଗ୍ମ ସଂଖ୍ୟାକୁ ପାଇତେ ଚାହୁଁଛ ତାରି ଭ୍ୟାଲୁଟାକୁ ପକେଇଦବ, ଦେଲେ ଏଇଟାରେ ତମେ ସେତିକି ନମ୍ବର ବାଲା ଅଯୁଗ୍ମ ସଂଖ୍ୟାକୁ ପାଇଯିବ ତାର ଭ୍ୟାଲୁ କେତେ। ତ ଆମର ଦରକାର କେତେ? 126ତମ ନା? ତ ୟାର ମାନେ ହେଲା 2 ଗୁଣନ 126 ମାଇନସ ହେଲା 1। ତ ଆଗେ ତମେ ଜାଣିଛ ଗୁଣନ କାମ ହୁଏ, 6 ଦିନ 12 2 ହାତ ହେଲା 1, 2 ଦିନ 4 କେ 5, 2 କେ 2, ତ 252 ମାଇନସ 1 ପିଲାମାନେ କେତେ ହେବ ନା 251। ତ ୟା ସାଙ୍ଗରେ ଆମେ ଯୋଗ କରିବା ତୁମର 251। କଣ କରିବାରେ ନା ତୁମ ସାର୍ 251, ଠିକ ଅଛି। ତାହେଲେ ୟାର ଆନ୍ସର କଣ ହବ କୁହ ମତେ? ନା ତୁମ ସାର୍ ୟାର ଆନ୍ସର ତାହେଲେ ଏଠି ଦେଖିକି ଜଣା ପଡିବ ଯେ ଏଇ ଆଇଭି ଟା ହବ। କଣ ହବ? ଆଇଭି ହବ। ତାହେଲେ ଆନ୍ସର ଏଠି ଆମେ ଦେଖିକି ଲେଖି ଦେଇପାରିବା, ଆନ୍ସର ହବ ତୁମର ଆଇଭି। ତୁମର ତାହେଲେ ଆମେ ଏକ୍ସାମରେ ଲେଖିକି ଆସିବା କେମିତି? ଆରେ ଏଇଟା ସର୍ଟ କ୍ୱେଶ୍ଚନ, ଏଇଟା ତମର ଗୋଟେ ସର୍ଟ କ୍ୱେଶ୍ଚନ, ସେ ପଚାରୁଛି ଏମାନଙ୍କ ଭିତରୁ କୋଉଟା ହବ। ତ ଏଇଗୁଡ଼ା କିଛି ବି ତୁମକୁ ଲେଖିବା ଦରକାର ନାହିଁ, ଏଇଟା ତୁମମାନଙ୍କୁ କେବଳ ମୁଁ ବୁଝିବା ପାଇଁ ହିଁ ଜଣେଇଲି, ବୁଝିଲା କଥା? ବୁଝିଲା ପାଇଁ ହିଁ ଜଣେଇଲି। କିନ୍ତୁ ଦେଖ, ଯେ ବୁଝିଥିବ ତାକୁ ଏତେ କଥା ଚିନ୍ତା କରିବାର ହିଁ ନାହିଁ। ସେ ଭଲସେ ଆଗେ ଜାଣିଥିବା ଦରକାର ଯେ 126ର ସ୍କୋୟାର ମାନେ ହେଲା ଆରମ୍ଭରୁ 126ଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ। କିନ୍ତୁ 125ଟା ଯୋଗଫଳ ଆରମ୍ଭରୁ 125ଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ତ ଅଲରେଡି ଆମକୁ ଦେଇଦେଇଛି, ଖାଲି ଆମର ଦରକାର 126ତମ ଅଯୁଗ୍ମ ସଂଖ୍ୟା। ସେ ଖାଲି ଡାଇରେକ୍ଟ ଏଇ ସୂତ୍ର ପକେଇକି ଏଇ ଭ୍ୟାଲୁଟା ବାହାର କରିଥାନ୍ତା, ତ ଏତିକିରୁ ଏତିକିରେ ସେତିକିକୁ ଯୋଗ କରିଦେଇଥାନ୍ତା, ବାସ୍ ସାଙ୍ଗେ ସାଙ୍ଗେ ଆନ୍ସର ବାହାରି ଯାଇଥାନ୍ତା। ତୁମକୁ ଯେହେତୁ ଏଇଟା ତମେ ଫାଷ୍ଟ ପଢୁଛ ପିଲାମାନେ, ତ ବୁଝିବା ପାଇଁ ଆମେ ଏତେ ଟାଇମ ନେଲେ, କିନ୍ତୁ ତମେ ଏମିତି ଜଲ୍ଦି ହିଁ କରିବ, ବୁଝି ହଉଛି? ହଁ, ତ ଆଗେ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଜାଣିପାରିଲେ ୟାର ଆନ୍ସର କଣ ହବ, କିଛି ଲେଖିବାର ନାହିଁ, ଡାଇରେକ୍ଟ ଆନ୍ସର କୋଉଟା ହବ ସେଇଟା ହିଁ ଲେଖିବ, ଆଉ ସର୍ଟ କ୍ୱେଶ୍ଚନ ହେଲା। ଏବେ ଦେଖ, ଏଇଟା ଆସିବ ତମର ଟିକେ ଲଙ୍ଗ କ୍ୱେଶ୍ଚନ ଭଳିଆ ଏବେ ଆସିବ। ଏବେ ଦେଖ ୟାକୁ କେମିତି ତମେ ଧାରା ଦେଇକି ଲେଖିବ, ଯୋଉଟା ତମେ ଧାର ଦେବା କ୍ୱେଶ୍ଚନ କୁହ। ଦେଖ ୟାକୁ କେମିତି ବର୍ତ୍ତମାନ ତମେ ଲେଖିବ। କ୍ୱେଶ୍ଚନ ପଢ ସମସ୍ତେ ଟିକେ ପିଲାମାନେ, କଣ ବୁଝିବା ପାଇଁ ପାଉଛ ନା ତୁମକୁ ସାର୍ ଆମକୁ ସେ ଏଇଟା ଦେଇଛି 441 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ମାନେ ସେ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି, ଦେଇକି ସେ ଆମକୁ ପଚାରୁଛି ଯେ ଏହାର ବାହୁର ଦୈର୍ଘ୍ୟ କେତେ ହେଇଥିବ। ଯୋଉମାନେ ସ୍କୋୟାର ମନେ ରଖିଥିବ ସେମାନେ ତ ଫଟାଫଟ ଦେଖିକି କହିଦେବ, କାହିଁକି ନା ତୁମେ ଏଠି ଦେଖିବାର ଅଛି କିଏ ଦିଟା ସଂଖ୍ୟାକୁ ତମେ ସମାନ ସମାନ ସଂଖ୍ୟାକୁ ଗୁଣିବ, ଦେନ୍ ତମର ଭ୍ୟାଲୁ ଆସିବ 441। ଯେ ସ୍କୋୟାର ମନେ ରଖିଥିବ ସେ ଆରାମସେ କହିଦେବ। କିନ୍ତୁ ଗୋଟେ ସର୍ଟ କ୍ୱେଶ୍ଚନ ପାଇଁ ୟୁଜଫୁଲ ପିଲାମାନେ, କିନ୍ତୁ ଗୋଟେ ଲଙ୍ଗ କ୍ୱେଶ୍ଚନ ଭଳିଆ ଜଣା ପଡୁଛି, ତାକୁ ଧାରା ଦେଇକି ଲେଖିବା ପାଇଁ ପଡିବ, ହଁ ନା ନାଇଁ? ତ ସେ ଜାଗାରେ ତମେ ସର୍ଟକଟରେ ଲେଖିଲେ ତୁମକୁ ମାର୍କ ମିଳିବନି ଏକ୍ସାମରେ। ସେଥିପାଇଁ ଏହାକୁ କେମିତି ଲେଖିକି ଆସିବ ପିଲାମାନେ ତାକୁ ଭଲସେ ବର୍ତ୍ତମାନ ଦେଖ, ହେଲା। ତ କେମିତି ଲେଖିବ ଦେଖ ନା, ଆଗେ ଲେଖିବ ପିଲାମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ନା ତୁମକୁ ସାର୍ ସେ ଆମକୁ ଏଠି ଦେଇଛି 441।
ବୁଝିହଉଛି? ତାପରେ କଣ ଲେଖିବ କୁହ ନା, ତୁମକୁ ସେ ତାର ବାହୁର ଦୈର୍ଘ୍ୟ ପଚାରିଛି, ହଁ ନା ନାଇଁ? କିନ୍ତୁ ତମେ ମନେ ଅଛି ତମର କ୍ଷେତ୍ରଫଳ ସୂତ୍ରକୁ କଣ ଆମେ ଲେଖେ ନା ତ ସାର୍ ଆମେ ଏମିତିକା ଲେଖେ, ବର୍ଗ କ୍ଷେତ୍ରର, ଏଠି ଲେଖିଦେଇ ପାରିବ ଆମ୍ଭେ ଜାଣୁ, ଏମିତି ବି ଲେଖିଦେଇ ପାରିବ, ଆମ୍ଭେ ଜାଣୁ ବର୍ଗ କ୍ଷେତ୍ରର, ୟାକୁ ଆଉ ଟିକେ ମୁଁ ଉପରକୁ ଟେକି ଦଉଛି ରୁହ, ଆଉ ଥରେ ମୁଁ ଭଲସେ ଲେଖି ଦଉଛି ରୁହ, ମାନେ ଧାର ଦେଇକି କେମିତି ଲେଖିବ ଦେଖ, ଏମିତି ଲେଖିପାରିବ, ଆମ୍ଭେ ଜାଣୁ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସମାନ କଣ ରେ ନା ତୁମକୁ ସାର୍ ଆମେ ଜାଣିଛେ ବାହୁ ର ବର୍ଗ। ଆରେ ବାହୁର ବର୍ଗ ମାନେ ବାହୁର ସ୍କୋୟାର, ୟା ମାନେ କଣ ବାହୁ ଇଣ୍ଟୁ ବାହୁ। ଆରେ ୟା ମାନେ ହେଲା ବାହୁ ଇଣ୍ଟୁ ବାହୁ, ଏଟା ମୁଁ ବୁଝେଇକି ଆସିଛି ଆଗରୁ ତୁମମାନଙ୍କୁ। ହଁ, ତ ବର୍ତ୍ତମାନ କଥା ହେଲା ଦେଖ, ଯାହାର ଭ୍ୟାଲୁ ଦେଇଛି ତାକୁ ଲେଖିଦିଅ। ତୁମ ସାର୍ ୟାରି ଭ୍ୟାଲୁ ଦେଇଛି, ତ ନେକ୍ସଟ ଷ୍ଟେପରେ ତା ତଳକୁ ତାର ଭ୍ୟାଲୁ ଲେଖିଦିଅ। ଏଠି ଇମ୍ପ୍ଲାଏ that ବସିବ ପିଲାମାନେ, କଣ ପାଇଁ ନା ମଝିରେ ସମାନ ଅଛି। ତ ଲେଖିଦେଲେ ଆମେ 441 ପିଲାମାନେ is equal to ହେଲା ତମର କଣ ନା ତମ ସାର୍ ବାହୁର ସ୍କୋୟାର। ତ ଦେଖ ମୁଁ ୟାକୁ ଆଗେ ତାପରେ ୟାକୁ ଲେଖିଦେଇ ପାରିବି, ହଁ କି ନାଇଁ? ଦି ଜଣଙ୍କ ଭିତରେ ସମାନ ବସିଛି ମାନେ ଦି ଜଣଙ୍କ ଭ୍ୟାଲୁ ସମାନ, ତ ମୁଁ ଆଗେ ୟାକୁ ଲେଖିଦଉଛି। ତ ବାହୁ ର ସ୍କୋୟାର ପିଲାମାନେ is equal to ତମର କେତେ ନା ତମର 441, ଠିକ ଅଛି। ତ ବର୍ତ୍ତମାନ ଦେଖ ପିଲାମାନେ, ତୁମର ବାହୁର ଦୈର୍ଘ୍ୟ ଦରକାର। ସବୁବେଳେ ମନେ ରଖିବ, ଯଦି ସମାନ ଏପଟ ତୁମର ପିଲାମାନେ ସ୍କୋୟାର ଅଛି ନା, ତାକୁ ଆରପଟିକି ଦେଇଦେଲେ ସେ ହେଇଯିବ ଆରପଟେ ଯାଇକି କଣ ଜାଣିଛ ନା ତୁମର ବର୍ଗ ମୂଳ ହେଇଯିବ, ନା ଏମିତି ରୁଟ ଓଭର ଚିହ୍ନ ବସିଯିବ, ବୁଝିଲା କଥା? ସେମିତିକା ଏଠି କିଛି ଆଗେ କିଛି କଥା ମୁଁ କହୁଛି ତୁମକୁ, ଏକ୍ସଟ୍ରା କଥା ଜାଣିନିଅ ପିଲାମାନେ। ଯଦି ପ୍ଲସ୍ ଏପଟେ ଅଛି ପିଲାମାନେ, ଗୋଟେ କିଏ ଗୋଟେ ପ୍ଲସ୍ ହେଇକି ଅଛି ଏପଟେ, ଯଦି ତାକୁ ସମାନ ଆରପଟେ ତମେ ଦବ ନା ସେ ମାଇନସ୍ ହେଇଯିବ। ଯଦି ଏପଟେ ଜଣେ ମାଇନସ୍ ହେଇକି ଅଛି, ତାକୁ ଯଦି ତମେ ସମାନ ଆରପଟେ ଦବ ନା ସେ ପ୍ଲସ୍ ହେଇଯିବ। ଯଦି ଜଣେ ଏପଟେ ହରଣ ହେଇକି ଅଛି, ତାକୁ ସମାନ ଆରପଟେ ଦବ, ସେ ଗୁଣନ ହେଇଯିବ। ଯଦି ଏପଟେ ଗୁଣନ ହେଇକି ଜଣେ ଅଛି, ତାକୁ ସମାନ ଆରପଟେ ଦବ, ସେ ତୁମର ହରଣ ହେଇଯିବ। ସେମିତିକା ଯଦି ଜଣେ ଏଠି ସ୍କୋୟାର ହେଇକି ଅଛି ପିଲାମାନେ, ଧରାଯାଉ ଏଠି ମୁଁ ଲେଖିଦେଲି ଏ ସ୍କୋୟାର, ତାକୁ ଯଦି ତୁମେ ଆରପଟେ ଦବ ପିଲାମାନେ, ସେ ଆରପଟେ ଯିଏ ବି ଥିବ ନା ତାର ରୁଟ୍ ଓଭର ହେଇଯିବ। ସେମିତି ସପୋଜ ମନେ କରାଯାଉ ଏଠି ଏ ର ରୁଟ୍ ଓଭର ଅଛି, ତମେ ଯଦି ରୁଟ୍ ଓଭରଟାକୁ ଆରପଟେ ଦବ ପିଲାମାନେ, ଆରପଟେ ଯିଏ ବି ଥିବ ତାର କଣ ହେଇଯିବ? ସ୍କୋୟାର ହେଇଯିବ। ତ ଏଇଟା ଗୋଟେ ମନେ ରଖିବ, ବୁଝିଲା କଥା? ତ ଏଠି ସ୍କୋୟାର ଅଛି ମାନେ ସମାନ ଆରପଟେ ଗଲେ ସେ ଆମର ରୁଟ୍ ଓଭର ହେଇଯିବ। ତୁମେ ସାର୍ ଆରପଟେ ଯିବାର ଆବଶ୍ୟକତା କଣ ପାଇଁ ପଡିଲା ନା ଆମର ଦେଖ ଏଠି କ୍ୱେଶ୍ଚନ ସେ କଣ ମାଗିଛି ନା ତୁମେ ସାର୍ ଆମକୁ ସେ ମାଗିଛି ବାହୁର ଦୈର୍ଘ୍ୟ କେତେ। ତ ବାହୁର ଦୈର୍ଘ୍ୟ ମାଗିଛି, ନୁହେଁ କି ବାହୁର ବର୍ଗ କେତେ ପଚାରିଛି। ବାହୁର ସ୍କୋୟାର ପଚାରିଛି ତୁମେ ସାର୍ ନା ବାହୁର ଦୈର୍ଘ୍ୟ ପଚାରିଛି। ତ ଆମେ ସେ ବାହୁକୁ କେବଳ ଗୋଟେ ସାଇଡକୁ ରଖିବା। ତ ବର୍ତ୍ତମାନ ତୁମେ କୁହ ସାର୍ ଏଠି ସ୍କୋୟାର ଅଡୁଆ କରୁଥିଲା, ତ ଯିଏ ଅଡୁଆ କରିବ ପିଲାମାନେ ଆମେ ତାକୁ ଆମ ପାଖରେ ରଖିବା ପାଇଁ ଦବାନି, ତାକୁ ଆରପଟେ ପଠେଇଦବା, ବୁଝିଲା କଥା? ତ ଆରପଟେ ତାକୁ ପଠେଇଦେଲେ, ତ ପଠେଇଦେଲେ ଆରପଟେ କଣ ହବ କୁହ ନା ତମେ ସାର୍ 441 ବର୍ତ୍ତମାନ ସେ ବସିଯିବ ରୁଟ୍ ଓଭର ହେଲା। ତ ଏବେ ଯେ ସ୍କୋୟାର ୟାର ମନେ ରଖିଛ ପିଲାମାନେ ଡାଇରେକ୍ଟ କହିଦେଇ ପାରିବେ ୟାର ଭ୍ୟାଲୁ କେତେ ହବ। ଆଉ ଯାହାର ମନେ ନାହିଁ ତମେ କଣ କରିବ ନା ତୁମକୁ କୁହାଯାଇଥିଲା ଏମିତି ତମେ ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡରେ ବାହାର କରିଦେଇ ପାରିବ। ତ ଦେଖ 4 4 8 1 9, 3 ଦ୍ୱାରା ବିଭାଜ୍ୟ ହେଉଛି ପିଲାମାନେ, ଏମିତି ତୁମେ ପକେଇ ଦେଇପାରିବ 3 କେ 3। ତାପରେ କଣ ଆସିବ ନା ତୁମ ସାର୍ ଏଠି ଆସିଗଲା 14, 4 3 12, ଦେଖ ଏଠି ଆସିଯିବ 21, 7 3 21। ପୁଣି ଥରେ ଦେଖ ପିଲାମାନେ 7 8 9 10 11 1 12, ପୁଣି ଥରେ 3 ଦ୍ୱାରା ବିଭାଜିତ, ପୁଣି ଥରେ ପକାଅ, ତୁମ ସାର୍ ଏଟା ଆସିଯିବ ଆମର 4 3 12, ପୁଣି 9 3 27 ଆସିଲା କି ନାହିଁ? ତାପରେ ପୁଣି ଥରେ ପଡ଼ିଯିବ 7 7 49। ତ ଏଇ ଜାଗାରେ ଆମେ ଲେଖିଦେଇ ପାରିବା କଣ ନା ସାର୍ 3 ଗୁଣନ 3 ଗୁଣନ 7 ଗୁଣନ 7, ମାନେ 141 ଜାଗାରେ ମୁଁ ସେତିକି ଲେଖିଦେନି, କିନ୍ତୁ ତାର ଉପରେ ପୁଣି ରୁଟ୍ ଓଭର ଅଛି। ଆଉ ମୁଁ ତାହେଲେ ବୁଝିକି ଆସିଛି ପିଲାମାନେ, ଏଇ ରୁଟ୍ ଓଭର ଯୋଉ ଆମେ କହୁଛେ ବର୍ଗମୂଳ, ୟାର ଗୋଟେ ପାୱାର ଅଛି କଣ ନା ପ୍ରତି ଯୋଡ଼ାକୁ ସେ ଗୋଟେ ବିଲକା ନବ, ମାନେ ତିନିଟା ଏଇ ଦେଖ ଦିଟାରୁ ଗୋଟେକୁ ନବ, ଯେତେ ବ୍ରାକେଟ ଉଠିଯିବ, ପୁଣି ଏଇ ଦିଟାରୁ ଗୋଟେକୁ ନବ, କିନ୍ତୁ ସେମାନେ ଗୁଣନ ହେବେ ଲାଷ୍ଟ ହେଲା। ବ୍ରାକେଟ ଯେତେବେଳେ ଉଠେଇବା ପିଲାମାନେ ଏଇ ଦିଟାରୁ ଗୋଟେ ଆସିଯିବ, ପୁଣି ଗୁଣନ ଏଇ ଦିଟାରୁ ପୁଣି ଗୋଟେ ଆସିଯିବ, ତ ୟାର ଭ୍ୟାଲୁ ଆସିଯିବ ତୁମର କଣ ନା 21 ହେଲା। ୟାର ଏକକ କିଛି ଦେଇଛି କି ବର୍ଗ ମିଟର ଦେଇଛି ଦେଖ ପିଲାମାନେ, ତାହେଲେ ୟାର ଭ୍ୟାଲୁ ଯାହା ବି ଆସିବ ସେ ମିଟରରେ ଆସିବ ହେଲା। ତ ଏତିକି ତମେ ଏକ୍ଜାମରେ ଲେଖିକି ଆସିବ, ଗୋଟେ ବି ମାର୍କ ତୁମର କଟିବ ନାହିଁ। ବୁଝିପାରିଲ ସମସ୍ତେ? ଏମିତି ଲେଖିକି ହିଁ ଆସିବ। ତ ଆଗେ ନେକ୍ସଟ କ୍ୱେଶ୍ଚନ ବୁଝିପାରିଲ ସମସ୍ତେ? ଏବେ ତାପରେ କ୍ୱେଶ୍ଚନ ଚେକ୍ କର। ଦେଖ ପିଲାମାନେ, ଧୀରେ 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 ଟିକେ ଲେବୁଲ ହାଇ ହବ କ୍ୱେଶ୍ଚନର, କେହି ଡରିବାର ନାହିଁ। ଆମେ ସବୁ ଗୁଡାକୁ ତୁମର ଆରାମସେ ବଢିଆ ସେ ବୁଝିକି ଯିବା ହେଲା, କେହି ଡରିବାର ନାହିଁ। କ୍ୱେଶ୍ଚନ ଭଲସେ ପଢ ଆଗେ, ମୁଁ ତୁମକୁ ଆନ୍ସର କରୁଛି। ଟିକେ ପଢ, ମୁଁ ଟିକେ ପାଣି ପିଉଛି ପିଲାମାନେ, ତାପରେ ଆମେ ଆଉଥରେ ଡିସ୍କସନ କରିବା। ଦେଖିଲେ ସମସ୍ତେ କଣ ଦିଆଯାଇଛି? ଟିକେ ନୂଆ ଭଳିଆ କ୍ୱେଶ୍ଚନ ଦିଆଯାଇଛି କି ନାଇଁ? ତ ଏଇଠି ଦେଖ ତୁମର ଏଲସିଏମ ଦରକାର ପଡିବ, ଲସାଗୁ। ତ ଲସାଗୁ କେମିତି ବାହାର କରାଯାଏ ଯଦି ତମେ ମାନେ ନ ଜାଣିଛ କମେଣ୍ଟରେ ଜଣେଇ ପିଲାମାନେ। ଲସାଗୁ ପାଇଁ ପୁରା ଜବରଦସ୍ତ ଗୋଟେ ଭିଡିଓ ଅପଲୋଡ ହେଇସାରିଛି, ତମେ ତାକୁ ଦେଖିନବ, ତମର ଲସାଗୁ ଉପରେ ପୁରା ଡାଉଟ କ୍ଲିୟର ହେଇଯିବ ହେଲା। ତ ଦେଖ କଣ ଦେଇଛି ନା 4 9 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ଦେଖ ପିଲାମାନେ, ଏଇ ସେ କହୁଛି ଏମିତି ଗୋଟେ ସଂଖ୍ୟା ଲେଖିବା ପାଇଁ ଯେ ସଂଖ୍ୟାଟା 4 ଦ୍ୱାରା 9 ଦ୍ୱାରା 10 ଦ୍ୱାରା ବିଭାଜ୍ୟ ହଉଥିବ।
ତ ଏମାନଙ୍କ ଦ୍ୱାରା ବିଭାଜ୍ୟ ବାଲା ସଂଖ୍ୟା ପିଲାମାନେ ଦୁନିଆରେ ଅସଂଖ୍ୟଟା ଅଛି, ତୁମେ ଗଣିକି ସାରିପାରିବ। କିନ୍ତୁ ସେ ସେମାନଙ୍କ ଭିତରେ ଯଦି ଅସଂଖ୍ୟଟା ଅଛି, ସବୁଠୁ ବଡ଼ ତ ଆମେ ବାହାର କରିପାରିବାନି, ତ ସବୁଠୁ ଛୋଟ କେଟା ବାହାର କରିପାରିବା। ତ ସେଥିପାଇଁ ସେ ପଚାରିଛି କ୍ଷୁଦ୍ରତମ। କିନ୍ତୁ ଏଠି କାହାଣୀରେ ଟିକେ ଟୁଇଷ୍ଟ କରିଦେଲା ପିଲାମାନେ ଯେ ବର୍ଗ ସଂଖ୍ୟାଟି କେତେ, ବର୍ଗ ସଂଖ୍ୟାଟି କେତେ। ତା ମାନେ ସେ କହୁଛି ଯେ ଏଇମାନଙ୍କ ଦ୍ୱାରା ବିଭାଜ୍ୟ ବାଲା ଗୋଟେ ସଂଖ୍ୟା ତମେ ଲେଖ, ଯେ କି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଇଥିବ, କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ। ବର୍ଗ ସଂଖ୍ୟା ଯାହା, ପୂର୍ଣ୍ଣବର୍ଗ ସଂଖ୍ୟା ତାହା, ମୁଁ ବୁଝେଇଛି ତୁମମାନଙ୍କୁ। ବାସ୍, ତ କେମିତି ବର୍ତ୍ତମାନ ବାହାର କରିବା ଦେଖ। ତ ଆଗେ ପିଲାମାନେ ଆମେ ଏଇଟା ଚେକ୍ କରିବା ଯେ 4, 9, 10 ଦ୍ୱାରା ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ, ଯିଏ କି ଏଇ 4, 9, 10 ଦ୍ୱାରା ବିଭାଜ୍ୟ ହେଇଯାଉଥିବ। ମୁଁ କଣ କହିଲି? କ୍ଷୁଦ୍ରତମ ସଂଖ୍ୟା କିଏ? ଆଗେ ସେ ସଂଖ୍ୟା ଟିକେ ବାହାର କରିବା, ତାପରେ ଚେକ୍ କରିବା ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ। ଯଦି ନୁହେଁ, ତାପରେ ନେକ୍ସଟ ଷ୍ଟେପକୁ ତାକୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କରିବା ପାଇଁ ଆମେ ଚେଷ୍ଟା କରିବା। ବୁଝିଲା କଥା? ତ ଫାଷ୍ଟ କଣ ଜାଣିପାରିଲ କଣ କରାଯିବ ତୁମେ? ସାର୍ ହଁ, ଆରାମସେ ଆମେ କରିଦେଇପାରିବା। ତ ଏବେ ବାହାର କର ଯେ ଆନ୍ସର ଚିହ୍ନ ଆଗେ ଲେଖ ଯେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ, ଯିଏ ଏମାନଙ୍କ ଦ୍ୱାରା ବିଭାଜ୍ୟ। ତାପରେ ବର୍ଗ ସଂଖ୍ୟା କେମିତି ହବ ତା ପାଇଁ ଚିନ୍ତା କରିବା। ତ କଣ ଲେଖିବ? 4, 9 ଓ 10ର ଲ ସା ଗୁ ସମାନ କେମିତି ବାହାର କରିବ କୁହ? ତୁମକୁ ବି ଶିଖା ହେଇଛି ଏଇଟା ପିଲାମାନେ, ସେଇ ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡରେ ବାହାର କରିପାରିବ। କିନ୍ତୁ ପ୍ରାଇମ ମେଥଡ ମାନେ ତୁମର କଣ ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡ ଯୋଉଟା ମୁଁ କହୁଛି ତୁମର ମୌଳିକ ଗୁଣନୀୟକ, ସେପଟେ କଲେ ଆଉ ଟିକେ ଲେନ୍ଦି ହବ। ଆଉ ଗୋଟେ ସର୍ଟ ମେଥଡ ବି ଆମେ ଶିଖିଥିଲେ ତୁମର ଡିଭିଜନ ମେଥଡ। ତମେ ଏମିତି ଏଇଠି ଚେକ୍ କରିପାରିବ। ବୁଝିଲା କଥା? ଦେଖିବ କଣ କେମିତି ବାହାର କରାଯାଏ, ସେଟା ସବୁ ଶିଖାଇଛି ପିଲାମାନେ। ଯୋଉମାନେ ନ ଜାଣିପାରୁଛ ନିହାତି ଦେଖିକି ଆସିବ। ଆମେ କହିଥିଲେ ପିଲାମାନେ, ଏମିତି ଗୋଟେ ମୌଳିକ ସଂଖ୍ୟା ଏଠି ପକାଅ ଯାହା ଦ୍ୱାରା ଅତି କମରେ ଏଠି ଗୋଟେ ସଂଖ୍ୟା ବିଭାଜ୍ୟ ହେଇଯାଉଥିବ, ମାନେ ତାର ପଣିକା ଭିତରେ ସେ ଆସୁଥିବ। ତୁମେ ସାର୍ ଆମର ମୌଳିକ ସଂଖ୍ୟା ଷ୍ଟାର୍ଟିଂ 2 ବି ଆମେ ଚେକ୍ କରିବା, ଏଠି 2 ଦ୍ୱାରା 4 ବି 10 ବି କଟିଯିବେ। ତ 2 ଦୁନେ 4, 9 ଅଛି କି ପିଲାମାନେ 2 ପଣିକା? ନାହିଁ। ତ ଯଦି ନାହିଁ, ତାକୁ ସେମିତିକା ହିଁ ଓହ୍ଲେଇ ଦିଆଯାଏ। ତାପରେ ଆଇଲା କିଏ ନା ତୁମେ ସାର୍ 2 ପଞ୍ଚା 10। ଏବେ ଚେକ୍ କର ନା ତୁମେ ସାର୍ ଏବେ ଯଦି ଆମେ ଚେକ୍ କରିବା, କୌଣସି ଗୋଟେ ପଣିକାରେ କେହି ଗୁଡା ବି ନାହାନ୍ତି, ତ ଆମକୁ ଗୋଟେ ଗୋଟେ ପକେଇବା ପାଇଁ ପଡିବ। ପୁଣି ଥରେ 2 ପକେଇ ଦେଇପାରିବ, ଅତି କମରେ ତ 2 ଅଛି ନା। ତ ଇଏ ହେଇଗଲା 2 କେ 2। ପୁଣି ଥରେ 9 ଉଳେଇଲା ପିଲାମାନେ, ପୁଣି ଥରେ 5 ଉଳେଇଲା। କଣ ପାଇଁ? 2 କେ ପଣିକାରେ ମାନେ ନାହାନ୍ତି। ଏବେ ପକେଇବା କଣ? କେତେ ଜଣ କହିବେ ସାର୍ ଏଠି 9 ପକେଇଦେବା, ପୁରା ଭୁଲ। କଣ ପାଇଁ? 9 ଗୋଟେ ମୌଳିକ ସଂଖ୍ୟା ନୁହେଁ ପିଲାମାନେ। ଦେଖ, 9ଟା ତୁମର 3 ଦ୍ୱାରା ବିଭାଜ୍ୟ ହଉଛି, ତ 3 ପକେଇ ଦେଇପାରିବ। କଣ ପାଇଁ? ଗୋଟେ ମୌଳିକ ସଂଖ୍ୟା। ତ ଏଠି 1 ତ ସେମିତି ଓହ୍ଲେଇ ଆଇବ। ଏଠି କଣ ଆସିବ? 3 3 9। 3 ପଣିକାରେ 5 ଅଛି ତମ ସାର୍? ନାହିଁ। ତାହେଲେ ତାକୁ ସେମିତି କାହିଁ ଓହ୍ଲେଇ ଦିଅ। ପୁଣି ନେକ୍ସଟ ଷ୍ଟେପରେ କଣ କରିବ ନା ତୁମ ସାର୍ ଏଠି ପୁଣି ଥରେ 3 ପକେଇଦବା। ଏଠି 1 ଆସିଗଲା। ଏଠି ତୁମର କଣ 3 କେ 3 ପୁଣି ଥରେ ଆସିଗଲା। ଏଠି ତୁମର 5, ଯେହେତୁ 3 ପଣିକା ନାହିଁ, ତ ପୁଣି ଥରେ ଏଠି 5 ଆସିଗଲା। ପୁଣି ଏଠି 5 ପକେଇବା, ଇଏ 1 ଆସିଲା, ଇଏ 1 ଆସିଲା, ଇଏ ପୁଣି ଥରେ 1 ଆସିଲା। ହେଲା? ତ ଏଇଟା ହଉଛି ପିଲାମାନେ, କେତେ ପର୍ଯ୍ୟନ୍ତ ଆମେ ଯିବା? ଯେତେ ପର୍ଯ୍ୟନ୍ତ ଏଇ ସବୁ ଗୁଡାକ ତୁମର 1 1 1 ନ ଆସିଛି। ତ ଏଇ ଯୋଉ ଯାହା ବି ତୁମେ ଦେଖିବା ପାଇଁ ପାଇଲ ନା, ଏଇ ଲସାଗୁ ବାହାର କଲେ ଆମେ କଣ କରିବା? ତ ଏଗୁଡାକୁ ଗୁଣି ଦିଏ। ତ ଏଇଠି ସେମିତି ଗୁଣନ ଆକାରରେ ଲେଖ, ଗୁଣ ନେଇ ଗୁଣିକି ଟାଇମ ୱେଷ୍ଟ କରନି, ଗୁଣନ ଆକାରରେ ଲେଖ। ତୁମେ ସାର୍ 2 ଗୁଣନ 2 ଇଣ୍ଟୁ 3 ଗୁଣନ 3 ଗୁଣନ 5। ଆଉ 1 ଲେଖିବା ଦରକାର ନାହିଁ, କାହିଁକିନା 1 ସାଙ୍ଗରେ ଯାହାକୁ ଗୁଣିଲେ ଗୁଣଫଳ ସେତିକି ହିଁ ଆସିବ। ତ ଏବେ ମତେ ନିଜେ କୁହ ପିଲାମାନେ, ଏଇ ଯୋଉ ଆମେ ଲସାଗୁ ବାହାର କଲେ, ଏହାର ଯାହା ବି ବାହାରିବ ଏମାନଙ୍କୁ ଗୁଣିଲା ପରେ, ଠିକ ଅଛି, ଲସାଗୁ ତ ଆମେ ତାକୁ ଇନକମ୍ପ୍ଲିଟ ଆକାର ରଖିଛେ, ମାନେ ଗୁଣନ ଆକାର ରଖିଛେ। କିନ୍ତୁ ମତେ ଗୋଟେ କଥା କୁହ, ଯାହା ବି ଆସିବ ତୁମର ପିଲାମାନେ ଏହାର ଗୁଣଫଳ ହେଲା, ତମକୁ ଦେଖିକି କଣ ଲାଗୁଛି? ଏଇ ସଂଖ୍ୟାଟା ଯାହା ବି ବାହାରିବ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନା ନୁହେଁ? ଆଗେ ଏଇଟାକୁ ମାଇଣ୍ଡରେ ଆଗେ ନେଇ ଆସ, ତାପରେ ଆମେ ଆଗେଇବା। ତୁମେ କୁହ ସାର୍ ଆପଣ ବୁଝେଇକି ଆସିଲେ ଆମକୁ ଯେ ଯଦି ଆମେ ଗୋଟେ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ ଚେକ୍ କରିବା ପାଇଁ ଚାହୁଁଛେ, ଯେମିତି ତୁମେ ୟାକୁ ଗୁଣି ବି ଦିଅ ନା, ଗୁଣି ଦିଅ ଆଗେ। କଣ ଆସିବ ତୁମେ ସାର୍? 2 ଦୁନେ 4, ଇଏ ଆସିଲା 3 3 9, 9କୁ 4 ଗୁଣିବ ତୁମର ଆସିବ 36 ପିଲାମାନେ। ପୁଣି 36ରେ କେତେ ଗୁଣିବ ସାର୍? 5 ଗୁଣିବା। ଆରେ ସେଟା ଗୁଣିବ ନା, 530ରୁ ଆଇଲା ତୁମର 0 ହାତ 3, 5 3 15, 16 17 18, ତ କେତେ ଆସିଲା ସାର୍? 180। ତ ବର୍ତ୍ତମାନ କଥା ହେଲା ଏଇ 180ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନା ନୁହେଁ, ଏଇଟାକୁ ବର୍ତ୍ତମାନ ଆମେ ଚେକ୍ କରିବା। ତ କେମିତି ଚେକ୍ କରାଯାଏ ନା ତୁମକୁ ସାର୍ ତାର ଏଇ ତମେ 180ର ଏଇଟା ତୁମେ କହିପାରିବ, ଏଇ 180ର ଇଏ ହେଲା ମୌଳିକ ଗୁଣନୀୟକ। 180କୁ ଆମେ ଏମିତି ଗୁଣନ ଆକାରରେ ଭାଙ୍ଗି ଦେଇପାରିବା, ହଁ ନା ନାଇଁ? ତ ତାକୁ ହିଁ ଆମେ ତାରି ହେଲ୍ପ ନେଇକି ଚେକ୍ କରିପାରିବା ସେ ଗୋଟେ ମୌଳିକ ସଂଖ୍ୟା କି ତୁମର ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ। କେମିତି ଚେକ୍ କରିବାକୁ କୁହାଯାଇଥିଲା ରେ? ନା ତୋର ସବୁଗୁଡା ସଂଖ୍ୟା ମାନଙ୍କର ଯୋଡ଼ା ତିଆରି କର। ତ ସେଠି 2 2 ଦି ଜଣ ମିଶି ଗୋଟେ ଯୋଡ଼ା ହେଇଗଲେ, 3 3 ମିଶି ଗୋଟେ ଯୋଡ଼ା ହେଇଗଲେ। କିନ୍ତୁ ଦେଖ ଏଠି ତୁମର 5 ଏକା ରହିଗଲା, ୟାର କେହି ବି ଯୋଡ଼ା ନାହାନ୍ତି। ଅଛନ୍ତି? 5 ପାଇଁ ଆଉ ଗୋଟେ 5 ଏଠି ଆଭେଲେବୁଲ ଅଛି କି ତୁମର ଯୋଡ଼ା ବନେଇବା ପାଇଁ? ତୁମ ସାର୍ ନା ନାହିଁ। ତ ଯଦି ନାହିଁ ପିଲାମାନେ, ତାହେଲେ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। 180ର ଯୋଉ ଆମେ କହୁଛେ 180 ପିଲାମାନେ, ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଆଗେ ମାଇଣ୍ଡ ଏଟା ପୁରେଇ ଦେଲ। କିନ୍ତୁ ଇଏ କ୍ୱେଶ୍ଚନ କହୁଛି ଏମିତି ସଂଖ୍ୟା ଲେଖିବା ପାଇଁ ଯିଏ ଗୋଟେ ତୁମର କଣ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ହଁ ନା ନାଇଁ? ତାହେଲେ କୋଉ କଣ କରିବା ଏଠି? ଆମେ ତ ଫସିଗଲେ, ହଇରାଣ ପଡିଗଲେ। କିଛି ହଇରାଣ ପଡିଲ ପିଲାମାନେ, ଏଇଟା ଆରାମସେ ତାପରେ କେମିତି ବାହାର କରିବ ଏବେ ଚେକ୍ କର, ଭଲସେ ମାର୍କ କର ପିଲାମାନେ। ଯଦି କୌଣସି ପ୍ରକାର ନା ଏଇଠି ତୁମର ଆମେ ଆଉ ଗୋଟେ 5 ନେଇ ଆସିବା, ତାହେଲେ ଇଏ ଯୋଡ଼ା ହେଇଯିବ ନା ନାହିଁ? ତ ସାର୍ ହଁ, ଆରାମସେ ଯୋଡ଼ା ହେଇଯିବ।
କିନ୍ତୁ କେମିତି କି ନେଇକି ଆସିବା, ସେଇଟା ହେଲା କଥା। ତ ଏବେ ତାକୁ ବର୍ତ୍ତମାନ ଲେଖିବା ଭଲସେ, ତାକୁ ଚେକ୍ କର ମୁଁ କେମିତି ୟାକୁ ଲେଖୁଛି। ହେଲା, ତ ଏଇଠି ତମେ ଦେଖ, ଏଠି କଣ ଦେଖିବା ପାଇଁ ପାଉଛ ନା ତୁମେ ଲେଖିପାରିବ ଏଇଠି, ଏଠାରେ 5ର କୌଣସି ଯୋଡ଼ା ନାହିଁ। ହେଲା, ଏଣୁ 180 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ଏତିକି ଆଗେ ଲେଖିଦେଲ ପିଲାମାନେ। କିନ୍ତୁ ଆମର କ୍ୱେଶ୍ଚନ ତ ସେ କହିଦେଇଛି ଆମକୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଲେଖିବା ପାଇଁ ପଡିବ। ତ ଏବେ କଣ କରିବ କୁହ ନା, ଭଲସେ ମାର୍କ କର ପିଲାମାନେ। ମୁଁ ଏଇଠି ଏମିତି ଲେଖିପାରିବି, ଆଗେ ବୁଝ। 180 ଇକ୍ୱାଲ ମୁଁ ଏମିତି ଲେଖିପାରିବି, 2 ଗୁଣନ 2 ଇଣ୍ଟୁ ତମର 3 ଗୁଣନ 3 ଇଣ୍ଟୁ ହେଲା ତୁମର 5। ଏମାନେ ତ ଯୋଡ଼ା ଯୋଡ଼ା ଆକାରରେ ଅଲରେଡି ଅଛନ୍ତି, ତ କିଛି ଟେନସନ ନାହିଁ। ବୁଝିଲା କଥା? ତ ଏଇ 5 ପାଇଁ ଆମର ଗୋଟେ ଯୋଡ଼ା କରିବା ପାଇଁ ପଡିବ। ତ କେମିତି କରିବା ଦେଖ, ଯଦି ମୁଁ ଏଠି 5 ପାଖରେ ଆଉ ଗୋଟେ 5 ଆଣିକି ଯୋଡ଼ା କରିବା ପାଇଁ ପଡିବ, ତାହେଲେ ମତେ ଦେଖ ଏଇ 5 ଏଇ ସାଇଡରେ ନା ଗୋଟେ 5 ଏମିତି ଗୁଣିବା ପାଇଁ ପଡିବ। ଓକେ ନାଇଁ କୁହ? 5ର ଏଠି ଯୋଡ଼ା ବନେଇବା ପାଇଁ ହେଲେ ଏଇ ଯୋଉ ସାଇଡ ତମେ ଦେଖିବା ପାଇଁ ପାଉଛ ପିଲାମାନେ, ଏଇ ସାଇଡରେ ମତେ ଗୋଟେ 5 ଏଠି ଗୁଣିବା ପାଇଁ ପଡିବ। ଦେଲେ ଯାଇକି ଏଠି ତୁମର 5 ସହିତ ସିଏ ଯୋଡ଼ି ବନେଇ ପାରିବ। କିନ୍ତୁ ଯଦି ତମେ ଗୋଟେ ସାଇଡ ଏମିତି 5 ଗୁଣୁଛ ପିଲାମାନେ, ତାହେଲେ ଏଇଟା ମନେ ରଖିବ ଯେ ଏଇ ସମାନ ଆର ପଟେ ଯିଏ ଅଛି ନା, ସେ ସାଇଡରେ ବି ତୁମକୁ 5 ଦ୍ୱାରା ଗୁଣିବା ପାଇଁ ପଡିବ। ବୁଝିଲା କଥା? ଦେଲେ ଯାଇକି ଏଇଟା ବାଲାନ୍ସ ହବ। ହେଲା, ୟା ବିଷୟରେ ଯେତେ ତମେ ଆଗକୁ ବଡ ହବ, ୟା ବିଷୟରେ ଜାଣିବ ପିଲାମାନେ। କିନ୍ତୁ ଏବେ ବେଶୀ କଥା ଚିନ୍ତା କରନି, ଏଇଟା ବହୁତ କଥା ଅଛି ୟା ବିଷୟରେ। ତମେ ଖାଲି ଏତିକି କଥା ଜାଣିଥାଅ, ଯଦି ଆମେ ଗୋଟେ ସାଇଡରେ ଏମିତି କିଛି ଗୁଣୁଛେ ନା, ତାହେଲେ ଏ ସାଇଡରେ ବି ଆମକୁ ଗୁଣିବା ପାଇଁ ପଡିବ, ଦେଲେ ଭ୍ୟାଲୁ ଚେଞ୍ଜ ହବ ନାହିଁ। ଯେମିତି ଦେଖ, ମୁଁ କହିବି ତୁମମାନଙ୍କୁ ଯେ 2 ଗୁଣନ 2 ହଉଛି ତୁମର 4। ତୁମେ କାଲି କହିବ, ସାର୍ ଏପଟେ ମୁଁ ଗୋଟେ 2 ଲେଖିଦେବି, ତ ୟାର ଭ୍ୟାଲୁ ହଉଛି 8, କିନ୍ତୁ ଏଠି ଲେଖା ହେଇଛି 4, ୟା ଭ୍ୟାଲୁ କେବେ ସମାନ ଆସିବ କି? ତୁମେ ସାର୍ ନା। ତାହେଲେ ଯୋଉ ସମାନ ଦେଇକି ଆମେ ଲେଖିଛେ, ଏଟା କଣ ଜଣେ ଭୁଲ କହିବନି କି? ତୁମେ ସାର୍ ହଁ, ଭୁଲ କହିବ। ତ ୟାକୁ ଠିକ କରିବା ପାଇଁ କଣ କରିବା ପାଇଁ ପଡିବ? ତମେ ଯଦି ଏପଟେ ବି 2 ଗୁଣା ହେଇଛି, ତାହେଲେ ଏପଟେ 2 ଗୁଣିବା ପାଇଁ ପଡିବ। ତ ଦେଖ, ଏପଟେ ବି ଭ୍ୟାଲୁ 8, ଏପଟେ ବି ଭ୍ୟାଲୁ 8, ବାସ୍। ତ ଏମିତି ହିଁ ଲଜିକ, ଆଉ କିଛି ନୁହେଁ। ତ ଯଦି ଆମକୁ ଗୋଟେ ସାଇଡରେ ଗୁଣିବା ପାଇଁ ପଡୁଛି, କଣ ପାଇଁ ଗୁଣିବା ପାଇଁ ପଡିଲା ନା ତୁମେ କହିବ ସାର୍ ଏଇଠି 5 ଏକା ରହିଗଲା, 5ର କେହି ସାଙ୍ଗ ହଉନାହାନ୍ତି, ସେଇଥିପାଇଁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିଲା ନାହିଁ। ତ ଆମକୁ ସେଇଥିପାଇଁ ଏଠି 5 ଆଉ ଗୋଟେ ଗୁଣିବା ପାଇଁ ପଡିଲା। ଦେଲେ ଯାଇକି ଏଇ ଦି ଜଣ ଗୋଟେ ଯୋଡ଼ା ଆମକୁ ଦେବେ। ତ ଯଦି ଗୋଟେ ଯୋଡ଼ା ଆମକୁ ସେମାନେ ଦେବେ, ଦେଲେ ଆମେ କହିପାରିବା ଯେ ଏଇ ସମସ୍ତଙ୍କର ଗୋଟେ ଗୋଟେ ଯୋଡ଼ା ହେଇଗଲା। ଇଏ ବି ଗୋଟେ ଯୋଡ଼ା, ଇଏ ବି ଗୋଟେ ଯୋଡ଼ା, ଇଏ ବି ଗୋଟେ ଯୋଡ଼ା। ଦେଲେ ଏଇମାନଙ୍କ ଗୁଣଫଳରେ ଯେ ସଂଖ୍ୟାଟା ବାହାରିବ, ସିଏ ହେଇଥିବ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଏତିକି ବୁଝିଗଲ, ହଁ ନାଇଁ? ତ ଏବେ ଏଇଠି ଏଇଟା କିଛି ଲେଖିତେ ହବନି, ଏଇଟା ମୁଁ ତମେ ବୁଝଉଥିଲି ପିଲାମାନେ। ବର୍ତ୍ତମାନ କଣ ଲେଖିବ ଦେଖ। ତ ତମେ ଯଦି ଏଇଭଳିଆ କିଛି ଅଲଗା ଭଳିଆ ତୁମକୁ କ୍ୱେଶ୍ଚନ ଦିଆଗଲା ପିଲାମାନେ, ଆଗେ ତ ତମେ ତାଙ୍କର ଲସାଗୁ ବାହାର କରିବ। ଲସାଗୁ ବାହାର କଲା ପରେ ଏମିତିଆ ତାକୁ ଟିକେ ଏମିତିଆ ଭାଙ୍ଗିକି ଲେଖିବ, ସବୁଗୁଡ଼ା ଯେମିତି ମୌଳିକ ସଂଖ୍ୟା ଥିବା ଦରକାର। ଟିକେ ଚେକ୍ କରିବ ଯେ ସମସ୍ତଙ୍କର ଯୋଡ଼ା ଅଛି ନା ନାହିଁ। ଯଦି ଯୋଡ଼ା ଥାନ୍ତା ବଢିଆ କଥା, ଯଦି ସେମାନଙ୍କ ଗୁଣଫଳ ବାହାରିଥାନ୍ତା ସେଇଟା ହେଇଯାଇଥାନ୍ତା ଆନ୍ସର ଏଇ କ୍ୱେଶ୍ଚନ ହିସାବରେ। କିନ୍ତୁ ଦେଖିଲେ ଯେ ଏଠି 5ରେ କୌଣସି ଯୋଡ଼ା ନାହିଁ, ତାହେଲେ ଆମେ ଜାଣିଗଲେ ଯେ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତ ତାକୁ ପୂର୍ଣ୍ଣବର୍ଗ ସଂଖ୍ୟା କରିବା ପାଇଁ ପଡିବ। ତ ଯଦି କରିବା ପାଇଁ ପଡିବ, ତାହେଲେ ଆମକୁ କଣ କରିବା ପାଇଁ ପଡିବ ନା ଏଇଠି ତୁମର 5 ଗୋଟେ ଗୁଣିବା ପାଇଁ ପଡିବ। ଠିକ ଅଛି? ହଁ, 5 ଗୋଟେ ଗୁଣିବା ପାଇଁ ପଡିବ। କିନ୍ତୁ ଏଇଟାର 5 ଗୁଣିବା ପାଇଁ ପଡିବ ମାନେ ଇନଡାଇରେକ୍ଟଲି ଆମେ କୋଉଥିରେ ଗୁଣିବା ନା ତମେ 180ରେ ଗୁଣିବା। ତ ଡାଇରେକ୍ଟ ମୁଁ ସେଇଟାକୁ ଲେଖିଦେବି ପିଲାମାନେ। କଣ ଲେଖିବି ଦେଖ, ବର୍ତ୍ତମାନ 180କୁ ପୂର୍ଣ୍ଣ ଏ ଲେଖିଦେଇପାରିବ ବର୍ତ୍ତମାନ। ଠିକ ଅଛି, ବର୍ତ୍ତମାନ 180କୁ ପୂର୍ଣ୍ଣବର୍ଗ ସଂଖ୍ୟାରେ ପରିଣତ କରିବା ପାଇଁ 180 ସହ 5କୁ ଗୁଣନ କରିବା। ବର୍ତ୍ତମାନ କଥା ହେଲା, ଏଇ 5 ଗୁଣନ କରାଗଲେ ଏଇ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି ଆମେ ଜାଣିଲେ କେରକ ନା ଏଇଠୁ ଦେଖିକି, ଯେମିତି ଏଇଟା ତମ ମାଇଣ୍ଡରେ କ୍ୱେଶ୍ଚନ ନ ରୁହେ। ହେଲା, ଏଇଠୁ ଦେଖିକି ଆମେ ଜାଣିଲେ ଯେ ଆମକୁ ଗୋଟେ 5 ଗୁଣିବା ପାଇଁ ପଡିବ। ତାହେଲେ ଏଇଠି ୟାର 5ର ପେୟାର ହେଇଯିବ। ଆଉ ଯଦି ପେୟାର ହେଇଗଲା, ମାନେ ଯୋଡ଼ା ହେଇଗଲା, ତାହେଲେ ନିହାତି ସେମାନଙ୍କ ଗୁଣଫଳ ଯାହା ବି ଆସିବ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହିଁ ହେଇଥିବ। ତ ବର୍ତ୍ତମାନ ଦେଖ, ଏଠି ଆମେ ଲେଖିଦେଇ ପାରିବା ଆବଶ୍ୟକ ପୂର୍ଣ୍ଣବର୍ଗ ସଂଖ୍ୟା, ଯୋଉଟା ସେ ଆମକୁ ପଚାରୁଥିଲା ପିଲାମାନେ। କ୍ଷୁଦ୍ରତମ ସଂଖ୍ୟା ଇଏ ତ ତମର ହେଇପାରିଲାନି ପିଲାମାନେ, 180 ତ ତମର ହେଇପାରିଲାନି। ତ ସେଥିପାଇଁ 180 ର ଆମେ କିଛି ଗୋଟେ ଗୁଣିତକ ବାହାର କରିବା। ହେଲା, 180ର ଗୋଟେ ଆମେ ଗୁଣିତକ ବାହାର କରିବା। ଯେତିକି ତାର ଗୁଣିତକ ବାହାରିବ ପିଲାମାନେ, ମନେ ରଖିବ ସେ ସବୁ ଗୁଡା ସେଇ ସଂଖ୍ୟାଟା ଏଇ ସବୁ ଗୁଡାକ ଦ୍ୱାରା ବିଭାଜ୍ୟ ହବ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଏଠି କଣ କରିବା ତମେ ତାହେଲେ ଜଣେଇଦେଲେ, ଖାଲି ଟିକେ ଦେଖ। ଧରାଯାଉ ମନେ କରାଯାଉ ପିଲାମାନେ ଲେଖା ହେଇଛି 4 ଗୁଣନ କିଛି, ଏଠି ମୁଁ ଡେସ୍ ଛାଡ଼ିଦେଉଛି ତୁମମାନଙ୍କୁ। ତ ଦୁନିଆରେ ତମେ ଯେତିକି ବି ସଂଖ୍ୟା ଲେଖ ପିଲାମାନେ, ଏହାର ଗୁଣଫଳ ଯେତିକି ବାହାରିବ ନା, ସବୁବେଳେ ମନେ ରଖିଥିବ ସେ 4 ଦ୍ୱାରା ବିଭାଜ୍ୟ ହବ। ଯଦି ଜଣେ 4 ସାଙ୍ଗରେ ଗୁଣିକି ଅଛି, ତାହେଲେ ଜାଣିବ ସେ 4 ଦ୍ୱାରା ବିଭାଜ୍ୟ ହବ। ତ 180 ସହିତ ଯଦି ଗୁଣିବା ଆମେ କିଛି ବି, ଯାହା ବି ତାର ଭ୍ୟାଲୁ ବାହାରିବ, ସେ ଭ୍ୟାଲୁଟା ତୁମର 180 ଦ୍ୱାରା ବିଭାଜ୍ୟ ହବ। ତ ଯଦି 180 ଦ୍ୱାରା ବିଭାଜ୍ୟ ହବ, ତାହେଲେ ତମେ ଜାଣିଦେଲ ସେ 4 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେବ ଆଉ 10 ଦ୍ୱାରା ବିଭାଜ୍ୟ ହେବ। କ'ଣ ପାଇଁ? ଏମାନେ ଗୁଣିକି ହିଁ ଏତିକି ଦଉଛନ୍ତି, ସରି, ଏମାନଙ୍କର ଲସାଗୁ ହିଁ ଏତିକି ଆସୁଛି, ହଁ ନାଇଁ? ତାମାନେ ଏଇ ସବୁଗୁଡାକ ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ ହେବ। ତ ଏମିତି କିଛି କଥା ୟା ଭିତରେ ଅଛି, ହେଲା। ତ ବେଶୀ କଥା କିଛି ଚିନ୍ତା କରିବେନି, ଖାଲି ତୁମକୁ ଜଣାଇବା ପାଇଁ ଜଣେଇଦେଲି ପିଲାମାନେ ଏଠି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଠି କ'ଣ ଲେଖିବା ଦେଖ, ସେ ଆମକୁ ଯେମିତି ପଚାରିଥିଲା ଯେ ସଂଖ୍ୟାଟା, ତାକୁ ଆମେ ବର୍ତ୍ତମାନ ଲେଖିବା ଯେ ଆବଶ୍ୟକୀୟ, ଅତଏବ ଆବଶ୍ୟକୀୟ ପୂର୍ଣ୍ଣବର୍ଗ ସଂଖ୍ୟା ସମାନ କ'ଣ କରିବା ନା ଏଇଟା ଏଇ ଉପରେ ଯୋଉଟା ଲେଖିଲା ଆମେ 180ରେ କ'ଣ ଗୁଣିବା ନା 5 ଗୁଣିବା। ତ ଗୁଣ ଇଏ ହେଲା 5, 5 0 0, 8 5 40 0 ହେଲା 4, 5 5, ହେଇଗଲା ତମର 9। ପିଲାମାନେ, କେତେ ଆସିଲା? 900, ହଁ ନାଇଁ? ଆଉ 900 ତୁମେ ଜାଣିଛ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାହାର ସ୍କୋୟାର ଇଏ ନା ତୁମ ସାର୍ 30ର ସ୍କୋୟାର। ବାସ୍, ତ ଏତିକି ହେଇଯିବ ୟାର ଆନ୍ସର, ଆଉ କିଛି ଲେଖିବା ଦରକାର ନାହିଁ ଆନ୍ସର। ମଜା ଆସିଲା କି ନାଇଁ କହ? ବୁଝିପାରିଲ ସମସ୍ତେ? କାହାର କିଛି ଏମିତି ଡାଉଟ୍ ନ ରହିଥିବ, ପୁରା ବଢିଆ ସେ ଆମେ ବୁଝିଲେ କହିଦେଲି। ଯୋଉମାନେ ନ ବୁଝିପାରିଲ ଆଉ ଥରେ ଟିକେ ଭିଡ଼ିଓକୁ ଆଉ ଥରେ ବ୍ୟାକ୍ କରିକି ଆଉ ଥରେ ଦେଖ, ତାହେଲେ ତୁମେ ଆରାମସେ ଜାଣିପାରିବ। ଯିବା ନେକ୍ସଟ କ୍ୱେଶ୍ଚନ ପାଖକୁ। ଏବେ ଚାଲ ଦେଖ କଣ ଲେଖା ହେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9, ମାନେ ତମର ଲେଖା ହେଇଛି 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ମାନେ କେ ଗୋଟେ ଛୋଟା ସଂଖ୍ୟା ଦ୍ୱାରା ଗୁଣିଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ସେ ତୁମକୁ ପଚାରୁଛି। ଫାର୍ଷ୍ଟ କଥା ହେଲା ସେ ସଂଖ୍ୟା କେତେ ସେ ତୁମକୁ ପଚାରୁଛି। ତାପରେ ଦେଖ ସେ ଆଉ ଗୋଟେ କ୍ୱେଶ୍ଚନ ବି ଆଡ୍ କରିଦେଲା, ସେ ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର। ମାନେ ଯେତିକି ସଂଖ୍ୟା ଦରକାର ସେ ସଂଖ୍ୟାଟା ଗୁଣିଦେବା, ଦେଇ ଗୁଣଫଳ ଯେତିକି ବାହାରିବ ତାର ଆମେ ବାହାର କରିବା କଣ ନା ତୁମ ସାର୍ ବର୍ଗ ମୂଳ ବାହାର କରିବା। ତ କ୍ୱେଶ୍ଚନ ଟିକେ ଇଣ୍ଟରେଷ୍ଟିଂ ଅଛି, ହଁ ନା ନାଇଁ? ତ ଏଇ 9408ରେ କେତେ ଗୁଣିଲେ ସଂଖ୍ୟାଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ? ହୁଏତ ଇଏ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇନଥିବ, କିନ୍ତୁ ଆମେ ଚେକ୍ କରିବା ତାକୁ, ହଁ ନାଇଁ? କେମିତି ଚେକ୍ କରିବା? ତ ସାର୍ ପ୍ରାଇମ ଫ୍ୟାକ୍ଟରାଇଜେସନ ବାହାର କରିବେ, ମୌଳିକ ଗୁଣନୀୟକ ବାଟେ। ତ ସେଇଟା ହେଲା କଥା ଯେ ଫାଷ୍ଟ ୟାକୁ ଆଗେ ତମେ ମୌଳିକ ଗୁଣନୀୟକ ବାଟେ ଭାଙ୍ଗ। ଯେମିତିକା ଏଇଠି ଆମେ ଦେଖିଲେ ପିଲାମାନେ, ଏଇ 180ରେ ଆଉ କେତେ ଗୁଣିଲେ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଜାଣିବା ପାଇଁ ଆମେ କେମିତି ଜାଣିଲେ ନା ତମେ ତାର ଏଇ ମୌଳିକ ଗୁଣନୀୟକ ଯୋଉ ଏଇଠି ଅଛି 2 ଗୁଣନ ଗୁଣନ 3 ଗୁଣନ 3 ଗୁଣନ 5। ତ ଏଇଠି ଆମେ ଦେଖିଲେ 2ର ତ ଯୋଡ଼ା ହେଇଗଲା, 3ର ଯୋଡ଼ା ହେଇଗଲା, କିନ୍ତୁ 5 ଯୋଡ଼ା ହେଇନଥିଲା। ତାହେଲେ ଆମେ ଜାଣିଲେ ଏଇଠି ଯୋଡ଼ା କରିବା ପାଇଁ ଆଉ ଗୋଟେ 5 ଗୁଣିବା ପାଇଁ ପଡିବ, ତାହେଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ତ ସେମିତିକା ୟାକୁ ବି ଆଗେ ୟାର ମୌଳିକ ଗୁଣନୀୟକ ବାହାର କର, ତ ଜାଣିପାରିବ ତମେ କିଏ ଯୋଡ଼ା ତିଆରି କରୁ ନାହିଁ। ଯେ ଯୋଡ଼ା ତିଆରି କରୁନି ପିଲାମାନେ, ସେଇ ସଂଖ୍ୟା ଗୁଣିଦେଲେ ଏଇ ସଂଖ୍ୟା ସାଙ୍ଗର ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଯିବା। ସିମ୍ପଲ, ବୁଝିହଉଛି? ତ ଦେଖ ତାହେଲେ ଏଇଠି ଆମେ ଆନ୍ସର କଣ ଲେଖିବା ନା ଆଗେ ତମେ 9408 is equal to ଦେଇକି ତାକୁ ମୌଳିକ ଗୁଣନୀୟକ ବାଟେ ଭାଙ୍ଗ। କେମିତି ଭାଙ୍ଗିବ ନା ଏମିତି ଆମେ ଶିଖିଛେ କିଛି। ଦେଖ ଏଟା ଏକ ଘର ଏଠି ତୁମର ଦେଖ ଏଇ କ୍ୱେଶ୍ଚନ ମୁଁ ଭୁଲ ଲେଖିଦେଇଛି, ଟିକେ ଦେଖି ଯାଇକି ଲେଖିବ ପିଲାମାନେ। 90, ଏଟା ହେଲା 9408 ହେଲା, 9408। ଏବେ ବର୍ତ୍ତମାନ ଏଇ ମେଥଡରେ ଆମେ ବାହାର କରିବା। ଦେଖ ତୁମ ସାର୍ ଏକ ଘର 8 ଅଛି ନା, 2 ଦ୍ୱାରା ବିଭାଜ୍ୟ ହେବ, 2 ଗୋଟେ ମୌଳିକ ସଂଖ୍ୟା ବି, ତ ପକାଅ 2 ଚଉ 8, 2 ସତା 14, 2 0 0, 2 ଚଉ 8। ପୁଣି ଥରେ 2 ଦ୍ୱାରା ଯିବ ତୁମ ସାର୍ 2 ଦୁନେ 4, 2 3 6, ତାପରେ 10 ହେଲା 2 ପଞ୍ଚା 10, 2 ଦୁନେ 4। ପୁଣି ଥରେ ଦେଖ 2 କେ 2, ଇଏ ବି ପୁଣି ଥରେ 2 କେ 2, 2 ସତା 14, 212 ହଉଛି ଆରାମସେ। 2 ପଞ୍ଚା 10, ବର୍ତ୍ତମାନ ଇଏ 1 ଚାଲିଯିବ 17 ହେଇଯିବ, 2 ଅଷ୍ଟା 16, ପୁଣି ଥରେ 2 ଅଷ୍ଟା 16, ହଁ ନା ନାଇଁ? କାହାର ଯଦି ଏମିତି କାଟା ଛାଟାର ପ୍ରୋବ୍ଲେମ, ଏମିତି ବାହାର କରିବାର ପ୍ରୋବ୍ଲେମ ହଉଛି ମତେ ଜଣେଇବ, ଠିକ ଅଛି? କମେଣ୍ଟରେ ଜଣେଇବ, ଆମେ ତା ପାଇଁ ସେପାରେଟ ଭିଡ଼ିଓ ନେଇ ଆସିବା। ପୁଣି ଥରେ 2 ଯିବ, ଏକ ଘର 8 ଅଛି, ପକାଅ 2 ଦୁନେ 4, 2 ସତା 14, 2 ନୂଆ 18 ହବ। 2 ଦୁନେ 4 ପିଲାମାନେ, 2 ସତା, ସରି, 2 ସତା 14 କଣ ପାଇଁ ପଡିବ ରେ, ଏଟା 18 ହେଇଯିବ ନା? ଏମିତି ଚେକ୍ କରିକି ଚାଲିବ, ନହେଲେ ଭୁଲ ହେଇଯିବ। ଭଲସେ ମାର୍କ କର। ତୁମ ସାର୍ ଏଠି 2 ଦୁନେ 4 ପଡିଗଲା, ବର୍ତ୍ତମାନ 18 ହେଇଗଲା, 2 ନୂଆ 18 ହେଇଯିବ ନା? ବାସ୍, ପୁଣି ଥରେ 2 ଚଉ 8 ଆସିଯିବ। ଏବେ ପୁଣି ଥରେ ଦେଖ ତୁମ ସାର୍ 2 କେ 2, ଏ ଆସିଗଲା ତୁମର 2 ଚଉ 8, 2 ସତା 14, 2 ସତା 14। ଏବେ କଣ ପକେଇବା କୁହ ନା ତୁମକୁ ସାର୍ ଏବେ ଅଛି ଆମର 147। ତ ଯଦି 147 ଅଛି ତ ବର୍ତ୍ତମାନ ତମେ ଏଇଟା କାହା ଦ୍ୱାରା ବିଭାଜ୍ୟ ଦେଖ ନା ତମେ ସାର୍ ଏଟା ହେଇଯିବ 7 8 9 10 11 12, ଦେଖ 3 ଦ୍ୱାରା ବିଭାଜ୍ୟ ହେଉଛି, ତ 3 ପକ 4 3 12 ପିଲାମାନେ, 12 ପରେ ପୁଣି 27 ହେଇଯିବ, 9 3 27, ତାପରେ ତୁମେ ଜାଣିଛ ଏଠି 7 ପଡ଼ିଯିବ ଆରାମସେ। ତ ୟାକୁ ମୁଁ ଏମିତି ଲେଖିପାରିବି, ଦେଖ କେତେଟା 2 ଅଛି, 1 2 3 4 5 6, ତ 6ଟା 2 ଅଛି, ତାହେଲେ ୟାକୁ ଲେଖିପାରିବି 2 ଗୁଣନ 2 ଗୁଣନ 2 ଗୁଣନ 2, 1 2 3 4, ହେଇଗଲା 5, ହେଇଗଲା ତୁମର 6, 1 2 3 4 5 6। ଏବେ କଣ ନା ତମ ସାର୍ ଗୋଟେ 3 ଅଛି, ଇଏ 7 ଗୁଣନ 7। ଏବେ ନିଜେ ଦେଖ ପିଲାମାନେ କେତେ ଜଣ ଏଠି ଯୋଡ଼ା ବନେଇଦେଲେ ନା ତୁମକୁ ସାର୍ ଏଇ 2 ଜଣ ଗୋଟେ ଯୋଡ଼ା, ଏଇ 2 ଜଣ ଗୋଟେ ଯୋଡ଼ା, ଏଇ 2 ଜଣ ଗୋଟେ ଯୋଡ଼ା, ପ୍ରତି ଏଇ 2ଟା ଗୋଟେ ଯୋଡ଼ା ହେଇଗଲେ, ଏଇ 2ଟା 2 ଗୋଟେ ଯୋଡ଼ା ହେଇଗଲେ, ଏଇ 2ଟା 2 ଗୋଟେ ଯୋଡ଼ା ହେଇଗଲେ, ତୁମ ସାର୍ ଏଠି 2ଟା 7 ଗୋଟେ ଯୋଡ଼ା ହେଇଗଲେ। କିନ୍ତୁ ଦେଖ ଏଠି 3 ସହିତ କେହି ବି ସାଙ୍ଗ ନାହାନ୍ତି, ଆଉ ଗୋଟେ 3 ଥିଲେ ଇଏ ଯୋଡ଼ା ହେଇଥାନ୍ତା। ତାହେଲେ ତମେ ନିଜେ ଗୋଟେ ଦେଖି କହିଦେଇ ପାରିବନି କୋଉ ସଂଖ୍ୟାଟି ଗୁଣିବା ପାଇଁ ପଡିବ ନା? ତୁମେ କୁହ ସାର୍ ଏଇଠି ୟାକୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କରିବା ପାଇଁ ହେଲେ ସବୁଠାରୁ ଛୋଟ ସଂଖ୍ୟା ଯଦି ସେ ଆମକୁ ପଚାରୁଛି ତାହେଲେ ଏଇଠି କଣ ଗୁଣିବା ପାଇଁ ପଡିବ ନା ଯେହେତୁ ଏଠି 3ର କୌଣସି ଯୋଡ଼ା ନାହିଁ ତ ଆମକୁ ଏ ସାଇଡରେ ଗୋଟେ 3 ଗୁଣିବା ପାଇଁ ପଡିବ। କିନ୍ତୁ ଏବେ ହିଁ ଆମେ ବୁଝିକି ଆସିଲେ।
ଯଦି ଇକ୍ୱେସନ ମାନେ ଗୋଟେ ତୁମର କ'ଣ ଏଇ ଯୋଉ ସମାନ ମଝିରେ ଲେଖା ହେଇଛି, ଯଦି ଗୋଟେ ସାଇଡରେ ତୁମେ ଏମିତି ଗୁଣୁଛ ପିଲାମାନେ, ତାହେଲେ ଆର ସାଇଡରେ ତୁମକୁ ଗୁଣିବା ପାଇଁ ପଡିବ, ଦେଲେ ଠିକ ଆନ୍ସର ତୁମର ଆସିବ। ତ ଏମିତି କିଛି ଆମେ ବାହାର କରିପାରିବା, ହଁ ନାଇଁ କୁହ? ଏମିତି ଜାଣିପାରିବ କି ନାହିଁ ତୁମେ କୁହ? ତୁମେ ସାର୍ ହଁ, ଆରାମସେ ଆମେ ଏମିତି ଚେକ୍ କରି ଜାଣିନେବା ଯେ କିଏ ଯୋଡ଼ା ହେଇନି। ଯିଏ ଯୋଡ଼ା ହେଇନି ସେତିକିକୁ ଆମେ ଦି ସାଇଡରେ ଗୁଣିଦେବା, ଠିକ ଅଛି? ହଁ। ଆଚ୍ଛା, କାଲିକି ସପୋଜ ମନେ କରାଯାଉ ଏଠି ଏମିତି ଥାନ୍ତା, ମାନେ 3 ଗୁଣନ 7, ଆଉ ଗୋଟେ 7 ନଥାନ୍ତା, ତାହେଲେ ତୁମେ ମତେ ନିଜେ କୁହ ଏଠି କିଏ କିଏ ପେୟାର କରିନାହାନ୍ତି ନା ତୁମେ ସାର୍ 3ର ବି କେହି ଯୋଡ଼ା ନଥାନ୍ତା, 7 ବି କେହି ଯୋଡ଼ା ନଥାନ୍ତା। ତ ସେଇ କେସରେ ତୁମେ କେତେ ଗୁଣିଥାନ୍ତ ନା ଏଇ 3 ଆଉ 7କୁ ପିଲାମାନେ ଦି ସାଇଡରେ ଗୁଣିଥାନ୍ତ, ମାନେ 7 3 21, ଏ ସାଇଡରେ ବି ଗୁଣିଥାନ୍ତ 21 ଆଉ ଆର ସାଇଡରେ ବି ଗୁଣିଥାନ୍ତ 21। ବୁଝିପାରିଲ? ହଁ। ତ ସେମିତି ଦେଖିବ, ଯେତେ ଜଣ ବି ଯୋଡ଼ା ନ କରିଛନ୍ତି ପିଲାମାନେ, ସେ ସବୁଗୁଡାକୁ ତମେ ଏପଟ ସେପଟ ଗୁଣିଦବ, ହେଲା? ତ ଏଠି ତମେ ଲେଖିଦେଇ ପାରିବ, ଏଠାରେ 3ର କୌଣସି ଯୋଡ଼ା ନାହିଁ, ଏଣୁ 9408ରେ କେତେ ଗୁଣିବାରେ ନା 3 ଗୁଣିବା ପାଇଁ ପଡିବ। 3 ଗୁଣନ କଲେ ଆମେ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ପାଇବୁ, ବର୍ଗ ସଂଖ୍ୟା ପାଇବୁ। ମଜା ଆସିଲା କି ନାଇଁ ତୁମେ ସାର୍? ହଁ, ଏମିତି ହିଁ ଚେକ୍ କରିବା। ଆଗେ ତାକୁ ଏମିତି ମୌଳିକ ଗୁଣନୀୟକ ଗୋଟେ ଭାଙ୍ଗିବ, ଆଉ ମୌଳିକ ଗୁଣନୀୟକ ଯିଏ ନ ଜାଣିପାରୁଛ ପିଲାମାନେ, ସେ ତ କିଛି କରିପାରିବନି। ଏଇଟା ମୁଁ ବଢିଆ ସେ ଏହାର ପୂର୍ବ ଭିଡ଼ିଓରେ ବୁଝେଇଛି, ହେଲା? କରିକି ଆସ, ଆରାମସେ ଦେଖିପାରିବ। ବହୁତ ବଢିଆ ସେ ଇଜି ୱେରେ ବୁଝାଇଛି ତୁମକୁ, ସେମିତି କେହି ବି ଆଗରୁ ବୁଝେଇ ନଥିବେ, ହେଲା? ଏଣୁ ଏଇ ସଂଖ୍ୟାର ଯଦି ଆମେ 3 ଗୁଣନ କଲେ ଆମେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା। ଆମେ କଣ ପାଇବା ନା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ପାଇବା। ତ ସେଇଟାକୁ ମୁଁ ତ ଲେଖିଦେଉଛି, ପାଇବା। ତ ଏଠି ଲେଖିଦବା, ଅତଏବ ଆବଶ୍ୟକୀୟ ପୂର୍ଣ୍ଣବର୍ଗ ସଂଖ୍ୟା କେତେ ଆସିବ ନା ତୁମେ ସାର୍ ଆବଶ୍ୟକୀୟ ପୂର୍ଣ୍ଣବର୍ଗ ସଂଖ୍ୟା ଏଠି ଆସିବ ଆମର ବର୍ତ୍ତମାନ 9 4, ମାନେ ତୁମର କଣ 9408 ଗୁଣନ କରିଦବ 3। ତ ଗୁଣ ପିଲାମାନେ କେତେ ଆସୁଛି ନା ତୁମେ ସାର୍ 8 3 24ରୁ 4, ହାତ ହେଲା 2, 3 0 0 ଆସିବ 2, 4 3 12 2, ହାତ ହେଲା 1, 9 3 27, ହେଇଗଲା ତୁମର କଣ 9 28। ଏମିତି କିଛି ଆସିବ? ଆରେ ଏମିତି କିଛି ଆସିବ, ହଁ ନା ନାଇଁ ତୁମେ ସାର୍? ହଁ, ଏତିକି ହିଁ ଆସିବ। କିନ୍ତୁ ଦେଖ, କ୍ୱେଶ୍ଚନ ଏତିକି ସରିନି। ବର୍ତ୍ତମାନ ସେ କଣ ପଚାରିଛି ନା ଏହାର ତୁମର ପୂର୍ଣ୍ଣବର୍ଗ ସଂଖ୍ୟା ଯେ ଯେତିକି ବି ବାହାରିଲା ତାକୁ କଣ ବାହାର କରିବ ନା ତୁମ ସାର୍ ତାର ବର୍ଗମୂଳ ଆମେ ବାହାର କରିବା ପାଇଁ ସେ ଆମକୁ କହିଛି ଏଠି, ହଁ ନା ନାଇଁ? ବାସ୍। ଆଚ୍ଛା, ଆବଶ୍ୟକ ପୂର୍ଣ୍ଣବର୍ଗ ସଂଖ୍ୟା ତ ସେ ଆମକୁ ପଚାରି ନଥିଲା ରେ, ଆବଶ୍ୟକ କ୍ଷୁଦ୍ରତମ ସଂଖ୍ୟା ପଚାରିଥିଲା ନା, ଆବଶ୍ୟକ କ୍ଷୁଦ୍ରତମ ସଂଖ୍ୟା ପଚାରିଥିଲା। ତ ସେଇଥିପାଇଁ ଟିକେ ଆବଶ୍ୟକ ସଂଖ୍ୟା ଲେଖନି, ଟିକେ ଲେଖାରେ ଚେଞ୍ଜ କରିଦିଅ। ଏଇଠି ଟିକେ ଲେଖାରେ ଚେଞ୍ଜ କରିଦିଅ। ଏଇଠି ମୁଁ ଚେଞ୍ଜ କରୁଛି, ଦେଖ, ଏଠି ତୁମେ ଲେଖିଦବ, ଅତଏବ ଆବଶ୍ୟକୀୟ କ୍ଷୁଦ୍ର ସଂଖ୍ୟା କେତେ ନା ତୁମକୁ ସାର୍ 3। ସେଟା ହିଁ ତ ପଚାରିଥିଲା ଯେ କେତେ କ୍ଷୁଦ୍ର ସଂଖ୍ୟା ଯେଟା ଗୁଣିଲେ ଆମେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା। ତ କେତେ ସେଟା? 3। ବାସ୍, ତାକୁ ଅତଏବ ଦେଇକି ଆଗେ ଲେଖିଦବ। ଦିଟା କଥା ପଚାରିଛି ନା, ଆଗେ ଗୋଟେ ଅତଏବ ଦେଇକି ଏଟା ଲେଖିଦବ। ବର୍ତ୍ତମାନ ତାପରେ ଲେଖିଦବ ନେକ୍ସଟ ଷ୍ଟେପ କଣ ନା ତେବେ ପୂର୍ଣ୍ଣବର୍ଗ ସଂଖ୍ୟାଟି ହେବ, ବୁଝିଲା କି ନାଇଁ? ପୂର୍ଣ୍ଣବର୍ଗ ସଂଖ୍ୟାଟି କଣ ଆସିବ ନା ଏତିକିରେ 3 ଗୁଣ ଦବ, ଯେତିକି ଆସିଲା। ବୁଝିଲା କଥା? ହଁ। ତ ବର୍ତ୍ତମାନ ଯୋଉଟା ସେ ତାପରେ ନେକ୍ସଟ ପଚାରିଛି ତାକୁ ଆମେ ବାହାର କରିବା। କଣ ସେଟା ନା ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର। ତ ୟାର ଯୋଉ ଗୁଣଫଳ ଯେଟା ବାହାରିଲା ପିଲାମାନେ, ଯୋଉଟା ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ଜାଣିନେଲେ, ତ ବର୍ତ୍ତମାନ ସେ ତୁମକୁ ପଚାରୁଛି ଏହାର ବର୍ଗମୂଳ ବାହାର କରିବା ପାଇଁ। ତ ଏଠି କେମିତି ବର୍ଗମୂଳ ବାହାର କରିବରେ ନା ତୁମେ ଏଠି ଲେଖିଦେଇ ପାରିବ, ଅତଏବ 28224 ର ବର୍ଗମୂଳ, ଠିକ ଅଛି, ବର୍ଗମୂଳ ସମାନ କଣ ହେଇଯିବ? ବର୍ଗମୂଳ ମାନେ ତୁମେ ଜାଣିଛ, 28224 ର କଣ ପକେଇଦବ ନା ତୁମେ ସାର୍ ୟାର ରୁଟ ଓଭର ବସେଇଦବା। 28224 ଏଇ ସଂଖ୍ୟାରେ କଣ ବସେଇଦବା ନା ଏମିତି ବସେଇଦବା। ତ ୟା ଭିତରେ ତୁମେ କଣ ଲେଖିପାରିବ କୁହ ନା ତୁମେ ସାର୍ ଏବେ ହିଁ ଆମେ ଦେଖିକି ଆସିଲେ, ୟାର ଯୋଉ ମୌଳିକ ଗୁଣନୀୟକଟା କଣ ଆସିବ ନା ତୁମକୁ ସାର୍ ପୁରା ସେମ୍ ଆସିବ ୟା ସହିତ, ଖାଲି ଗୋଟେ 3 ଏଠି ଏକ୍ସଟ୍ରା ଯୋଡ଼ିଯିବ। ଏଠି ଯାହା ଯାହା ଅଛି ପୁରା ସେମ୍ ଆସିବ, ଖାଲି ଏଠି ଗୋଟେ 3 ଏକ୍ସଟ୍ରା ଯୋଡ଼ିଯିବ। ଆରେ ହଁ କି ନାହିଁ? ତୁମର ସେଇ 3 ଖାଲି ଗୁଣିଲାକୁ ପରା ତୁମର ଏଇ ସଂଖ୍ୟା ଆସିଗଲା ପିଲାମାନେ, ସେଠି ଆସିବ କି ନାହିଁ? ବାସ୍। ତ ନିଜେ ଏଠି ଦେଖ, ତୁମର 6ଟା 2 ଥିଲା ପିଲାମାନେ, ମୁଁ ଏ ଜାଗାରେ ଏମିତି ଲେଖିଦେଇ ପାରିବି ରୁଟ ଓଭର ଚିହ୍ନ ଦେଇକି 1 ଗୁଣନ 2 ଗୁଣନ 3 4 5 ଆସିଗଲା 6। ତାପରେ କଣ ଅଛି ନା ତୁମକୁ ସାର୍ ତାପରେ ଅଛି 3, କିନ୍ତୁ ଯେତେବେଳେ ଆଉ ଗୋଟେ ଆମେ ସେଟା ଗୋଟେ 3 ଥିଲା କାହା ପାଇଁ? ଏଇ ଯୋଉ 9408 ପାଇଁ। ଯେତେବେଳେ ଆମେ 3 ଗୋଟେ ଗୁଣି ଦେଲେ, ଯେତେବେଳେ ଆମେ ଏଇ ସଂଖ୍ୟାଟା ପାଇଲେ, ତାହେଲେ ନିହାତି ଆଉ ଗୋଟେ 3 ସେଇନ ବର୍ତ୍ତମାନ ପ୍ରେଜେଣ୍ଟ ରହିଗଲା, ତାହେଲେ ସିନା ଯୋଡ଼ା ହେଇଗଲା ପିଲାମାନେ, ତାହେଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ସେ ହେଲା। ତ ଏଠି ମୁଁ କଣ ଲେଖିବି ନା 3 ଗୁଣନ 3 ଗୁଣନ 7 ଗୁଣନ 7, 7 ଗୁଣନ 7। ଉପରେ ଦେଖ, 7 ଗୁଣନ 7 ଗୋଟେ ଥିଲା, ହଁ ନାଇଁ? ହଁ। ତ ବର୍ତ୍ତମାନ ମୁଁ ତୁମେ କହିଛି ପିଲାମାନେ, ଏଇ ରୁଟ ଓଭର ଚିହ୍ନଟା ଯେତେବେଳେ ଉଠିବ ସେତେବେଳେ ଏଇ ପାୱାର ଏହାର ଗୋଟେ ଅଛି କଣ ନା ପ୍ରତି ଯୋଡ଼ାରୁ ସେ ଗୋଟେ ଗୋଟେକୁ ନବ।
ତ ଏଇ ଦୁଇଟା ଭିତରୁ ଗୋଟେକୁ ନବ, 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 ଏଇ ଦୁଇଟା ଭିତରୁ ଗୋଟେକୁ ନବ। ତ ବର୍ତ୍ତମାନ ଏଠି ପକାଅ ନା ତୁମକୁ ସାର୍ ହେଇଯିବ ୟାର ବର୍ଗମୂଳ ବର୍ତ୍ତମାନ 2 ଗୁଣନ ଏଇ ଦୁଇଟା ପାଇଁ ଗୋଟେ ଗଲା, ଏଇ ଦୁଇଟା ପାଇଁ ଗୋଟେ ଗଲା, ପୁଣି ଏଇ ଦୁଇଟା ପାଇଁ ଗୋଟେ ଗଲା, ପୁଣି ଏଇ ଦୁଇଟା ପାଇଁ ଗୋଟେ ଆସିଲା, ପୁଣି ଏଇ ଦୁଇଟା ପାଇଁ ଗୋଟେ ଆସିଲା। ବର୍ତ୍ତମାନ ସବୁଗୁଡ଼ାକୁ ଗୁଣି ଦିଅ, କେତେ ଆସିବ ନା ତୁମ ସାର୍ ଇଏ ତିନିଟା 2 ଗୁଣିକି 8 ଆସିବ, ଇଏ ହେଇଗଲା 7 3 21। ତ ବର୍ତ୍ତମାନ ଗୁଣ 8 1 8, 8 ଦୁନେ 16। ତ ଟୋଟାଲ ତୁମର ସଂଖ୍ୟା ଆସିଲା ପିଲାମାନେ 168। ଇଏ ହବ ତୁମର ଆନ୍ସର। ଦେଖିପାରିଲ ପିଲାମାନେ, କେତେ ମଥା ପୁରେଇଲା ପରେ ଗୋଟେ କ୍ୱେଶ୍ଚନ ଆନ୍ସର ଆସୁଛି। କାଲିଟା ମୁଁ ତୁମେ କହିଥିଲି ନା ଯେ ତମେ ବର୍ଷ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କର, ତମେ ନିଜେ ଫିଲ୍ କରିପାରିବ ତମ ବ୍ରେନ୍ କେତେ ଡେଭଲପ ହେଇଯାଇଥିବ। ହେଲା, ମଜା ଆସିଲା କି ନାଇଁ କୁହ? ତ ଏମିତି ଚେକ୍ କରେ ପିଲାମାନେ ଯେ କାଲିକି ଯେକୌଣସି ଗୋଟେ ତୁମକୁ ସଂଖ୍ୟା ଦଉ, ଦେଖି ପଚାରୁ, ତୁମକୁ କହିବ ଯଦି ଯେ ଏଇନ କେତେ ଗୁଣିନେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ, ତମେ ସିମ୍ପଲ କଣ କରିବ ନା ତାର ମୌଳିକ ଗୁଣନୀୟକ ବାହାର କରିଦବ, ଦେଖି ଦେଖିବ କିଏ ଯୋଡ଼ା ହଉନି। ତ ଯେତିକି ବି ଯୋଡ଼ା ନ ହଉଛି ପିଲାମାନେ, ସେଇ ସଂଖ୍ୟାଟାକୁ ଗୁଣିଦବ ସେଇ ସଂଖ୍ୟା ସାଙ୍ଗରେ, ତାହେଲେ ଯେତିକି ଭ୍ୟାଲୁ ଆସିବ ଜାଣିବ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଆଉ ଯେତିକି ସଂଖ୍ୟା ଯେମିତି ଏଠି 3 ଗୁଣିଲେ ଯାଇକି ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ। ସେ ଯେମିତି ପଚାରିଥିଲା ଯେ କ୍ଷୁଦ୍ରତମ ସଂଖ୍ୟାଟା କେତେ, ନା ତୁମେ ଆରାମସେ କହିଦେଇପାରିବ ଯେ ସେ ସଂଖ୍ୟାଟା ସାର୍ ଆଉ କେହି ବି ନୁହେଁ, ଆମର କିଏ ହବ ନା ତୁମକୁ ସାର୍ 3 ହେଇଯିବ। ବୁଝିହଉଛି? ତ ବର୍ତ୍ତମାନ ଆମେ ତା ପର କ୍ୱେଶ୍ଚନ ଯୋଉଟା ଅଛି ତା ପାଖକୁ ଯିବା ପିଲାମାନେ, ଠିକ ଅଛି? 7 ନମ୍ବର କ୍ୱେଶ୍ଚନ ପାଖକୁ ବର୍ତ୍ତମାନ ଚାଲ। ଇଏ 6 ନମ୍ବର କମ୍ପ୍ଲିଟ ହେଇଗଲା ତମର। ଏବେ ଦେଖ, ଏଇଠି ଗୋଟେ ନୂଆ କନସେପ୍ଟ ଶିଖିବା ପାଇଁ ପାଇବ। କଣ କ୍ୱେଶ୍ଚନ ପଚାରୁଛି ଦେଖ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? ତା ମାନେ ପିଲାମାନେ, ଏଇ ଆଇରେ ଦେଇଛି ଯୋଉ 16ର ସ୍କୋୟାର ୟାର ବର୍ଗ ଆଉ 17ର ସ୍କୋୟାର, ଏଇ ଦିଟା ସ୍କୋୟାର ଭିତରେ ତମେ ୟାଙ୍କ ଭିତରେ କେତେଟା ସଂଖ୍ୟା ରହିବ? ଯେମିତି ମୁଁ କହିବି 2ର ସ୍କୋୟାର ହେଲା 4, ତାପରେ 3ର ସ୍କୋୟାର ହେଲା 9। ତ ଏଇ 4 ଆଉ 9 ଭିତରେ କେତେଟା ସଂଖ୍ୟା ଅଛି? ତମେ ସାର୍ 5 ଅଛି, 6 ଅଛି, 7 ଅଛି, 8 ଅଛି, 1, 2, 3, 4, ଚାରିଟା ଆଇଲା କି ନାହିଁ? ଆରେ ଚାରିଟା ଆସିଲା କି ନାହିଁ ତୁମେ ସାର୍? ହଁ। ତ ସେମିତିକା ଏଇଟା ହଉଛି ତୁମର କାହାର ନା ତୁମକୁ ସାର୍ 2ର ସ୍କୋୟାର ହେଲା ତୁମର 3ର ସ୍କୋୟାର, ହଁ ନା ନାଇଁ? ହଁ। ତ ଏଇ ଯୋଉ ତା ଭିତରେ ଚାରିଟା ସଂଖ୍ୟା ଆସିଲା, ସେଇଭଳିଆ ତୁମକୁ ସେ ପଚାରୁଛି 16ର ସ୍କୋୟାର ଆଉ 17 ସ୍କୋୟାର ଭିତରେ କେତେଟା ସଂଖ୍ୟା ଆସିବ। କିଛି ଜଣ ମେଣ୍ଢା ପିଲା ଏଠି ଥିବେ, ସେ କହିବେ ସାର୍ ଆଗେ ଆମେ 16ର ସ୍କୋୟାର ବାହାର କରିଦବା, ହେଲା, ତାପରେ ବେଳେ 17 ସ୍କୋୟାର ବାହାର କରିଦବା। ଯେନ୍ତା 16ର ସ୍କୋୟାର ଆସିବ ତୁମର 256 ପିଲାମାନେ, 17 ସ୍କୋୟାର ଆସିବ 289। ଦେଇକି ବର୍ତ୍ତମାନ ସେମାନେ ବସିକି ଗଣିତ ନାଗିଯିବ ଯାହା ଭିତରେ କେତେଟା ସଂଖ୍ୟା ଆସିବ। ତ ଏଇଟା ଧର ଛୋଟ ଅଛି, ଆଉ ଗୋଟେ ବଡ ବଡ ସଂଖ୍ୟା ଆସିଲେ କଣ କରିବ? ଅସୁବିଧାରେ ପଡିବ କି ନାହିଁ? ହଁ। ତ ସେଇଥିପାଇଁ ପିଲାମାନେ, ୟା ପାଇଁ ବି ଗୋଟେ ବଢିଆ ମେଥଡ ଅଛି, ତାକୁ ଭଲସେ ଦେଖ। ମୁଁ ଏଠି ନୋଟ୍ କରିକି ଆଗେ ଲେଖିଦଉଛି, ତାପରେ ମୁଁ ଏହାର ଆନ୍ସର ତୁମମାନଙ୍କୁ କଣ ହବ ତାକୁ ତୁମମାନଙ୍କୁ ବୁଝେଇବି, ହେଲା। ତ ଏଇଠି ମୁଁ ସାଇଡରେ ୟାକୁ ଲେଖିଦଉଛି, ଦେଖ ବର୍ତ୍ତମାନ ଚେକ୍ କର। ତାକୁ କେମିତି ସାଇଡରେ ମୁଁ ଲେଖିଦଉଛି, ଟିକେ ରୁହ, ଏଇଠି ନୋଟ୍ କରିକି ଲେଖିଦଉଛି, ଠିକ ଅଛି। ହଁ, ଦେଖ ଏଠି ଦିଟା କ୍ରମିକ ସଂଖ୍ୟା ଅଛି, 16 17, 99 100। ତ ଏଇ ଜାଗାରେ ତମେ ଏଇ ରୁଲଟାକୁ ଆପ୍ଲାଏ କରିପାରିବ, ଠିକ ଅଛି। ଦୁଇଟି କ୍ରମିକ, ଭଲସେ ଦେଖ, ସଂଖ୍ୟାର, ଦୁଇଟି କ୍ରମିକ ସଂଖ୍ୟାର ବର୍ଗ ମଧ୍ୟରେ ଥିବା ଦୁଇଟି କ୍ରମିକ ସଂଖ୍ୟାର, ଯେମିତି 16 17, କ୍ରମିକ ମାନେ ଯାହା ପରେ ଯିଏ ଆସେ, 8 ପରେ 9 ଆସେ, 9 ପରେ 10 ଆସେ, 10 ପରେ 11 ଆସେ, ହଁ ନା ନାଇଁ? ହଁ, ତ ଦୁଇଟି କ୍ରମିକ ସଂଖ୍ୟାର ବର୍ଗ ମଧ୍ୟରେ ଥିବା ସଂଖ୍ୟା ମାନଙ୍କର ସଂଖ୍ୟା, ବୁଝିଲା ତ? ଜାଣିପାରିଲ କି ନାହିଁ? ତା ଭିତରେ ଯେତିକି ସଂଖ୍ୟା ଅଛି ସେମାନଙ୍କର ଟୋଟାଲ ସଂଖ୍ୟା ମାନଙ୍କର ସମୁଦାୟ ସଂଖ୍ୟା ତମେ ଲେଖିଦେଇ ପାରିବ। ସମୁଦାୟ ସଂଖ୍ୟା ର ସମୁଦାୟ, ସ୍ପେଲିଂ ଟିକେ ଦେଖିବ ପିଲାମାନେ, ସମୁଦାୟ ସଂଖ୍ୟା। ୟା ପାଇଁ ଗୋଟେ ବଢିଆ ସୂତ୍ର ଅଛି ପିଲାମାନେ, ସିଏ ହେଲା କଣ ତମର 2 ଇଣ୍ଟୁ ଏନ୍, ହେଲା, ଯାହାକୁ ତମେ ଏମିତି ଲେଖିପାରିବ 2n। ଏଟା ଯୁଗ୍ମ ସଂଖ୍ୟା ପାଇଁ ବି ସୂତ୍ର, କିନ୍ତୁ ଏଟା ୟା ପାଇଁ ସ୍ପେଶାଲ ସୂତ୍ର। ଏଠି ଯୋଉ ଏନ୍ ନା, ଏଇ ଏନ୍ ତୁମେ କାହାକୁ ଧରିବ ଜାଣିଛ? ଏନ୍ ଧରିବ ତୁମର କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ଏବେ ଦେଖ କେତେ ଜଲ୍ଦି ତୁମେ କହିଦବ ପିଲାମାନେ, କେତେ ଜଲ୍ଦି ତୁମେ କହିଦବ। କେମିତିଆ ନା ଏଠି ଦେଖ, ଆଗେ ଆଇର ଦେଖିବା। 16ର ସ୍କୋୟାର ଓ 17ର ସ୍କୋୟାର, କଣ ପାଇଁ ସ୍କୋୟାର ନଉଛି? ସେ ବର୍ଗ କହିଛି ନା, ମଧ୍ୟରେ ଥିବା ସମୁଦାୟ ସଂଖ୍ୟା, ସମୁଦାୟ ସଂଖ୍ୟା ଦ୍ୱାରା ତୁମେ ଟୋଟାଲ ସଂଖ୍ୟା କହୁଛ ପିଲାମାନେ, କେତେ ହବ ନା ତମେ ସାର୍ 2 ଇଣ୍ଟୁ ଏନ୍, ଆଉ ଏଠି ଲେଖିଦବ 2 ଇଣ୍ଟୁ 16। ଏଠି ଏମାନଙ୍କ ଭିତରେ କ୍ଷୁଦ୍ରତମ ସଂଖ୍ୟା କିଏ ନା ତୁମେ ସାର୍ 16, ବାସ୍ ତାକୁ ଏଠି ଗୁଣିଦବ। 16 ଦିନେ କେତେ ଆସିବ ନା ତୁମେ ସାର୍ 16 ଦିନ ଆସିବ ତୁମର 32, ହେଲା। ଆର ପଟେ ଯଦି ସେପଟେ ବି ଚେକ୍ କରିପାରିବ ପିଲାମାନେ, ଏମିତି ଦେଖ 16ର ସ୍କୋୟାର ହଉଛି ତୁମର କେତେ ନା ତୁମେ ସାର୍ 16 ସ୍କୋୟାର ଆମେ ଦେଖିକି ଏବେ ଗଲେ 256, 17ର ସ୍କୋୟାର ହେଲା ଆମର କେତେ ନା ତୁମେ ସାର୍ 289। ବର୍ତ୍ତମାନ କଣ କରାଯାଏ, ଏଇ ଦିଟା ସଂଖ୍ୟା ଭିତରେ ଯଦି ମୁଁ ତୁମକୁ ପଚାରିବି ଆରେ, ଏଇମାନଙ୍କ ଭିତରେ ପଚାରୁଛି ମାନେ କ'ଣ? ଇନଡାଇରେକ୍ଟଲି ଏଇ ଦିଟା ସଂଖ୍ୟା ଭିତରେ ପଚାରୁଛି କେତେଟା ସଂଖ୍ୟା ଅଛି। ଯଦି ତୁମକୁ ମନେ କରାଯାଉ ଦୁନିଆର ଯେକୌଣସି ଗୋଟେ ସଂଖ୍ୟା ଦେଇଦିଆହବ ଦିଟା, 50 ଆଉ ଗୋଟେ ଦେଇଦିଆହେଲା ତୁମର କ'ଣ ନା ଧରାଯାଉ ତୁମର 120 ଦେଇକି ପଚରା ହେଲା ଏମାନଙ୍କ ଭିତରେ କେତେଟା ସଂଖ୍ୟା ଅଛି, କ'ଣ କରିବ? ସବୁବେଳେ ବଡ଼ରୁ ସାନକୁ ବିୟୋଗ କରିଦେବ ପିଲାମାନେ। ଏଟା ମୁଁ ଆଉ ଗୋଟେ ମେଥଡ କହୁଛି। ବଡ଼ରୁ ସାନକୁ ବିୟୋଗ କରିଦେବ, କେତେ ଆସିବ? 0 0 ହେଲା 0। ବର୍ତ୍ତମାନ 12ରୁ 5 ଗଲେ ଆସିବ ତୁମର କ'ଣ କହିଲ? 7। 7, 8, 9, 10, 11, 12, 7। ଯେତିକି ବିୟୋଗ ଫଳ ବାହାରିଲା ପିଲାମାନେ, ଯେତିକି ବିୟୋଗ ଫଳ ବାହାରିଲା, ମାନେ 120 ମାଇନସ୍ 50, ଯେତିକି ବିୟୋଗ ଫଳ ବାହାରିବ ସେଇଥିରେ ଯୋଗ କରିଦେବ 1। କ'ଣ କହିଲେ ବୁଝିପାରିଲ କି ନାଇଁ? ଯୋଗ କରିଦେବ 1, ଯେତିକି ତୁମର ଭ୍ୟାଲୁ ବାହାରିବ, ମାନେ ଯେମିତି ତୁମର ଏଠି ଆସିଲା କ'ଣ ନା 71, ସେତିକି ହବ ଏଇମାନଙ୍କ ଭିତରେ, ସେତିକି ସଂଖ୍ୟା ଏଇଠି ତୁମର ଅଛି। ବୁଝିଲା କଥା ତୁମ? ସାର୍, ଏଇ ଫର୍ମୁଲା କ'ଣ ଏଇଠି ବି ଆମେ ଚେକ୍ କରିପାରିବା କି? ଦେଖ, ଚେକ୍ କରିପାରୁଛ ନା ନାହିଁ। ଏଇ ଜାଗାରେ ତୁମେ ସେମିତି ବିୟୋଗ କର ପିଲାମାନେ, 289ରୁ ତୁମେ 256କୁ ବିୟୋଗ କର, ତୁମକୁ ସାର୍ ଏଠି ଆସିବ ଆମର 6ରୁ। ଆଚ୍ଛା, ଗୋଟେ କଥା, ଗୋଟେ କଥା, ଗୋଟେ ମିନିଟ୍ ପିଲାମାନେ। ଏଠି ତୁମମାନଙ୍କୁ ଗୋଟେ କଥା ମୁଁ ଟିକେ ଭୁଲ କହିଦେଲି। କ'ଣ ସେଟା ମୁଁ ତୁମମାନଙ୍କୁ କ'ଣ କହିଲି ଏବେ? ଯଦି ତୁମକୁ ପଚରା ହେଲା 120 ଓ 50 ଭିତରେ କେତେଟା ସଂଖ୍ୟା ଅଛି, ତୁମେ କ'ଣ କରିବ ନା ଫାଷ୍ଟ ଆଗେ 120ରୁ 50କୁ ବିୟୋଗ କରିବ, ଠିକ ଅଛି? ତ ବିୟୋଗ କଲେ ତୁମର କେତେ ବାହାରିବ ନା ତୁମକୁ ସାର୍ ଏଠି 0 ଆସିଗଲା, 70 ଆସିଯିବ। ଯେତିକି ଆସିଲା ପିଲାମାନେ, ସେଇନୁ ବର୍ତ୍ତମାନ କରିବ କ'ଣ ନା -1 କରିବ। ମୁଁ ତୁମମାନଙ୍କୁ +1 କହିଦେଇଥିଲି। କ'ଣ କରିବ ନା -1 କରିବ ପିଲାମାନେ, ଠିକ ଅଛି? ହଁ, ତ -1 କରିବ, ତାହେଲେ ୟାର ଭ୍ୟାଲୁ କ'ଣ ଆସିଯିବ ନା ତୁମକୁ ସାର୍ ଏଇଠି ଭ୍ୟାଲୁ ଆସିଯିବ ବର୍ତ୍ତମାନ 69 ହେଲା। ସେନ୍ତା ଚେକ୍ କର ପିଲାମାନେ, ଏଇଠି ଯଦି ତୁମେ 289ରୁ କ'ଣ ବିୟୋଗ କରିବ ନା ତୁମେ ସାର୍ 256, ତ ବିୟୋଗ କଲେ କ'ଣ ଆସିବ ନା ତୁମକୁ ସାର୍ ୟାର ବିୟୋଗ ଫଳ ଆସିଯିବ 9ରୁ 6 ଗଲା 3, ବର୍ତ୍ତମାନ 8ରୁ 5 ଗଲା ତୁମର କ'ଣ ନା ତୁମ ସାର୍ 3 ଆସିବ। କେତେ ଆସିଲା? 33। ବର୍ତ୍ତମାନ ମୁଁ କ'ଣ କଲି? ଏମାନଙ୍କ ବିୟୋଗ ଫଳରୁ ପୁଣି କ'ଣ କରିବ ନା 1 ମାଇନସ୍ କରିବ, ତ ୟାର ଭ୍ୟାଲୁ ଆସିବ ଦେଖ 32। ସମାନ ଆସିଲା କି ନାହିଁ ୟା ସହିତ ତୁମ ସାର୍? ହଁ। ତ ସେଇଥିପାଇଁ ଏତେ ପାଲା କ'ଣ ପାଇଁ କରିବା ପାଇଁ ଯିବ? ତୁମେ ଏଇ ଫର୍ମୁଲାଟାକୁ ମନେ ରଖିଦିଅ, ତୁମର ଆରାମସେ ଜଲ୍ଦି ହେଇଯିବ। ଏଇଟା ସିନା ଛୋଟ ସଂଖ୍ୟା ଥିଲା, ବଡ଼ ବଡ଼ ସଂଖ୍ୟା ଆସିବ, ତୁମେ କେତେ ଥର ଗୁଣିବ କୁହ? ସେଠି ଅସୁବିଧାରେ ପଡ଼ିବ କି ନାହିଁ? ବାସ୍, ତ ସେଇଥିପାଇଁ ପିଲାମାନେ ଏଇ ଫର୍ମୁଲାଟାକୁ ୟୁଜ୍ କର, ତୁମର ଜଲ୍ଦି ଆନ୍ସର ବାହାରିଯିବ। ମନେ ରହିଲା କଥା ତୁମ ସାର୍? ହଁ ସାର୍, ଆରଟାରୁ କ'ଣ ସେମିତି ବାହାରିଯିବ? ଦେଖ ବାହାରିଛି ନା ନାହିଁ। 2y ଦେଇଦେଲେ ପିଲାମାନେ, 99ର ସ୍କୋୟାର ଓ 100ର ସ୍କୋୟାର ମଧ୍ୟରେ ଥିବା ସଂଖ୍ୟା ମାନଙ୍କର ସଂଖ୍ୟା କେତେ ହେଇଯିବ ନା ତୁମେ କହିବ ସାର୍ ଆମେ ସୂତ୍ର ପଢିକି ଏବେ ଆସିଲେ 2 ଇଣ୍ଟୁ ଏନ୍, ଆଉ ଯେଠି ଏନ୍ ର ଭ୍ୟାଲୁ ହେଲା କେତେ ନା କ୍ଷୁଦ୍ରତମ ସଂଖ୍ୟା କେତେ ନା ସାର୍ 99, ଦିଟା ଗୁଣି ଦିଅ ପିଲାମାନେ। ଏଟା ମନେ ରଖିବ ଏଇ ଫର୍ମୁଲାଟା, ଠିକ ଅଛି? ବହୁତ ଜାଗାରେ ହେଲ୍ପ କରିବ। 9 ଦିନ 18ରୁ 8, ହାତ 1, 9 ଦିନ 18 1 ହେଲା ତୁମର କ'ଣ ନା 19। ତ କେତେ ଆସିବ କୁହ ନା 198ଟା ସଂଖ୍ୟା ତୁମର ଆସିବ ପିଲାମାନେ, ହେଲା? 9 ଦିନ 18ରୁ 8, ହାତ 1, 9 ଦିନ 18 1 19। ବୁଝିହଉଛି? ଏମିତି କାଲିକି ଯେ ସଂଖ୍ୟା ଦେଲେ ବି ତୁମେ ବାହାର କରିପାରିବ ନା କରିପାରିବନି? ଆରାମସେ ହବ। ତ ଏବେ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା ପିଲାମାନେ। ଏଇଠି ଦେଖ, ଗୋଟେ ନୂଆ ପୁଣି ପ୍ୟାଟର୍ନ ଶିଖିବା ପାଇଁ ପାଇବ। 8 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ସଂରଚନାରେ ଖାଲି ଥିବା ସ୍ଥାନ ଠିକ ସଂଖ୍ୟା ଲେଖି ପୂରଣ କର। ଆଗେ ଦେଖ ଏଠି କ'ଣ ପ୍ୟାଟର୍ନଟା ଫଲୋ ହଉଛି। ତୁମକୁ ସାର୍ 1ର ସ୍କୋୟାର, 2ର ସ୍କୋୟାର, 2ର ସ୍କୋୟାର ଲେଖିଲା ସେ 3ର ସ୍କୋୟାର। ହଉ, ଠିକ ଅଛି। ତାପରେ ଆଉ ଗୋଟେ ଦେଖିବା, 2ର ସ୍କୋୟାର, 3ର ସ୍କୋୟାର, 6ର ସ୍କୋୟାର, ତାର ଲେଖିଲା 7 ସ୍କୋୟାର। ସାର୍ କ'ଣ ଏଠି ସେ କେମିତିକା ଲେଖିଦେଲା ଏଟାକୁ ଭଲସେ ମାର୍କ କର ପିଲାମାନେ। ଏମିତି କିଛି ସେ ଲେଖିଛି। ଏଇ ଯୋଉ 1 ନା, 1 ସାଙ୍ଗର 2 କି ଗୁଣିଲା, 1 ଦୁନେ 2, ସେତିକିକୁ ଯୋଗ କଲା। ଯୋଗ ଫଳ ସେ କାହାର ବର୍ଗ ସହିତ ସମାନ ହବ କହିଲା ନା ତମର 2 ପରେ କିଏ ଆସେ ରେ? ନା ତୁମ ସାର୍ 2 ପରେ 3 ଆସେ। ବାସ୍ ଦେଖ, ତାରି ବର୍ଗ ସହିତ ସମାନ ହେଲା। ତୁମ ସାର୍ ଆଉ ଥରେ ଏଠି ଚେକ୍ କର, 2 ସାଙ୍ଗରେ ସେ କାହାକୁ ଗୁଣିଲା ନା ତୁମ ସାର୍ 3, 2 3 6, କଣ ଆସିଲା ନା ତୁମକୁ ସାର୍ ଦେଖ ଗୋଟେ ପରେ ଗୋଟେ ନେଇଛି, ମାନେ 1 ପରେ 2 ନେଇଛି, 2 ପରେ 3 ନେଇଛି, 3 ପରେ 4 ନବ, 4 ପରେ 5 ନବ, ହେଲା? ତ ଆଗେ 1 2 ନେଲା, ସେଇଥିରେ ଗୁଣଫଳ ଏଠି ଲେଖିଲା, ଏଇ ଗୁଣଫଳ ଏଇଠି ଲେଖିଲା, ତାର ଗୁଣଫଳ ଯେତିକି ଆସିଲା ତାପରେ ଯେ ସଂଖ୍ୟା ଆସିଛି ତାର ବର୍ଗ ଏଠି କରିଦେଲା। ସେମିତି ଦେଖ ଏଠି ଲେଖିଛି ସେ 2ର ସ୍କୋୟାର, 2 ପରେ କିଏ ଆସିଲା ନା ସାର୍ 3ର ସ୍କୋୟାର। ବର୍ତ୍ତମାନ କେତେ ଯୋଗ କରିଛି? ଏଇ ଦିଟାର ଗୁଣଫଳ 3 ଦୁନେ 6, ତାର ସ୍କୋୟାର କରିଦେଇଛି। ବର୍ତ୍ତମାନ ଏଇପଟେ ଯେ ଭ୍ୟାଲୁଟା ବାହାରିବ ଏଟା କାହା ସହିତ ସମାନ ହବ? ସେ କହୁଛି 6 ପରେ ତୁମର ଗଣନ ସଂଖ୍ୟାରେ କିଏ ଆସେ ନା ତୁମର 7 ଆସେ, ତାର ସ୍କୋୟାର ସହିତ ସେ ସମାନ ହବ ବୋଲି କହୁଛି। ଏବେ ପ୍ୟାଟର୍ନ ବୁଝିପାରିଲ? ଏବେ ସେମିତି ଚେକ୍ କର ନା ତୁମକୁ ସାର୍ ଏଠି 3 4, 4 3 12, ଦେଖ ଏଠି ଦେଇଦେଇଛି, 12 ପରେ କିଏ ଆସେ ନା 13, ତେଣୁ ତାର ସ୍କୋୟାର ସହିତ ସମାନ ହବ। ଏବେ ଚେକ୍ କରନ୍ତୁ ସାର୍, 4 ତାପରେ ଆଇଲା 5, ବର୍ତ୍ତମାନ 4 ପଞ୍ଚା 20, ହଉ ଠିକ ଅଛି। 20 ପରେ କିଏ ଆସେ ନା ସାର୍ 21, ତାହେଲେ ଏଠି 21ର ସ୍କୋୟାର ସହିତ ଇଏ ସମାନ ହବ। ସେମିତି ଦେଖ 9 ତାପରେ 10, ଏମାନଙ୍କ ଗୁଣଫଳ କେତେ ଆସିବ ସାର୍? 90 ଆସିବ, 90ର ସ୍କୋୟାର। ଏମାନଙ୍କ ଗୁଣଫଳ ଏଠି କାହା ସହିତ ସମାନ ହବ? ଏମାନଙ୍କ ଯୋଗଫଳ ଯେତିକି ବି ଏମାନଙ୍କ ସ୍କୋୟାର ଭ୍ୟାଲୁ ଆସିବ, ଯୋଗଫଳ କାହା ସହିତ ସମାନ ହବ ନା ତୁମ ସାର୍ ଏଇଟା ସମାନ ହବ 90 ପରେ କିଏ ଆସେ ନା 91, ତ 91ର ସ୍କୋୟାର ସହିତ ସମାନ ହେବ। ତମେ ଏଟା ପ୍ରାକ୍ଟିକାଲି ନିଜେ ଗୁଣିକି ବି ଚେକ୍ କରିପାରିବ, ହେଲା? ତ ଏଇଟା ହେଲା ଫର୍ମୁଲା ତାର ଡ୍ୟାସ୍ ଗୁଡାକରେ ତମେ ଏମିତି ଫିଲ୍ଅପ୍ କରିନବ। ଏବେ ଦେଖ 9 ନମ୍ବର, ଏଟା ହେଲା ତମର ଲାଷ୍ଟ କ୍ୱେଶ୍ଚନ ପିଲାମାନେ, ଭଲସେ ବୁଝିବ ଏଠି କଣ ସେ ଦେଇଛି। ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ଛୋଟ ବର୍ଗ ଚିତ୍ର ଅଛି? ଉକ୍ତ ସଂଖ୍ୟାର ମୌଳିକ ଗୁଣନକ ଗୁଡ଼ିକୁ ଲେଖ। ତାର ମୌଳିକ ଗୁଣନକ ସେ ତୁମମାନଙ୍କୁ ଲେଖିବା ପାଇଁ କହୁଛି। କିନ୍ତୁ ଫାଷ୍ଟ ତ ଆଗେ ଆମକୁ ଜାଣିବା ପାଇଁ ପଡିବ ଏଠି ଛୋଟ ବର୍ଗ ସଂଖ୍ୟା ତମର କେତେଟା ଅଛି, ହଁ ନା ନାଇଁ? ତ ଛୋଟ ବର୍ଗ ସଂଖ୍ୟା କେମିତିକା ନା ଏଇଠି ଚେକ୍ କର ପିଲାମାନେ, ଗୋଟେ ଛୋଟ ବର୍ଗ ସଂଖ୍ୟା ନା ଏମିତିକା କିଛି ଅଛି। ଏଇଟା ହେଲା ଗୋଟେ ବଡ, ଏଇଟା ହେଲା ତମର ବଡ ବର୍ଗ ସଂଖ୍ୟା ହେଲା। ଏଇଟା ଯୋଉ ତମେ ଦେଖିବା ପାଇଁ ପାଉଛ ନା, ଏଇଟା ଯୋଉ ତମେ ଦେଖିବା ପାଇଁ ପାଉଛ, ଇଏ ହେଲା ତମର ଗୋଟେ ବଡ ବର୍ଗ ସଂଖ୍ୟା। ଆଉ ୟା ଭିତରେ ତମେ ଯୋଉଟା ଦେଖିବା ପାଇଁ ପାଉଛ, 1, 2, 3, 4, 5, ଏଗୁଡ଼ା ହେଲା ଛୋଟ ବର୍ଗ ସଂଖ୍ୟା। ବୁଝିହେଲା? ତ ତୁମକୁ ଆଗେ ଚେକ୍ କରିବାର ଅଛି ବଡ ବର୍ଗ ସଂଖ୍ୟା କେତେଟା ଅଛି, ଦେଇକି ତମେ ଛୋଟ ବର୍ଗ ସଂଖ୍ୟା ବାହାର କରିଦେଇ ପାରିବ, ହଁ ନା ନାଇଁ? ଦେଖ, ଫାର୍ଷ୍ଟ କଥା ହେଲା, ତମେ ଯଦି ଏଇଟାକୁ ଭଲସେ ମାର୍କ କରିବ ନା, ଇଏ ହେଲା ଗୋଟେ ତୁମର ବର୍ଗ ଚିତ୍ର ଭଳିଆ ଅଛି। କେମିତି ଜାଣିବ ବର୍ଗ ଚିତ୍ର ଭଳିଆ ନା? ଭଲସେ ମାର୍କ କର। ଏମିତି ଯଦି ଆମେ ଗାର ଟାଣିବା ପିଲାମାନେ, ଏମିତି ଯଦି ମୁଁ ଗାର ଟାଣିବି ବର୍ତ୍ତମାନ, କେତେଟା ଗାର ତୁମକୁ ମିଳିବ କୁହ? କେତେଟା ଗାର ମିଳିବ? ଗଣ ଭଲସେ। ତୁମକୁ ସାର୍ 9ଟା ଗାର ମିଳିବ। 1, 2, 3, 4, 5, 6, 7, 8, 9। ଏପଟେ ବି ସେମିତି ତମେ ଯଦି ଗାର ଟାଣିବ ପିଲାମାନେ, ଏମିତି ବି ତମେ ଦେଖିବା ପାଇଁ ପାଇବ, 9ଟା ଗାର ତମେ ପାଇବ। ତାମାନେ ଏମିତି ଯଦି ଦେଖିବ ନା, ୟାକୁ ତମର ଧାଡ଼ି ଆଉ ଆମେ ତମର କଣ କୁହେ, ସ୍ତମ୍ଭ କୁହେ। କିନ୍ତୁ ସେଟା ମୁଁ ଏବେ ତୁମମାନଙ୍କୁ କହୁନି, ତମେ କନଫ୍ୟୁଜନ ପଡିବ। ବାକି ସିମ୍ପଲ ଏମିତି ଉପରୁ ବାଟେ ମନେ ରଖ ଯେ ଯଦି ଏମିତିକା ଆମେ ଦି ସାଇଡରେ ଗଣୁଛେ, ସେମ୍ ସେମ୍ ପାଉଛେ ଏମିତିକା, ବୁଝିଲା କି ନାଇଁ କୁହ? ସେମ୍ ସେମ୍ ସଂଖ୍ୟାର ଲାଇନ୍ ପାଉଛେ, ତାହେଲେ ତମେ ଜାଣିନବ ଏଇଟା ଗୋଟେ ବର୍ଗଚିତ୍ର ଭଳିଆ। ତ ଏଠି ଦେଖ, କିନ୍ତୁ ଦିଟା ଡିଫରେଣ୍ଟ ଟାଇପର ଏଠି ତୁମମାନଙ୍କୁ ସେ ଦେଇଛି। ଆଚ୍ଛା, ଗୋଟେ ପ୍ରୋବ୍ଲେମ ହେଇଯାଇଛି ପିଲାମାନେ। କଣ ସେଟା କହିଲ? ଏଇଠି ସେ ନା ତୁମକୁ ମାନଙ୍କୁ କ୍ୱେଶ୍ଚନ ଇଏ ଭୁଲ ଦେଇଛି। କଣ ସେ ଭୁଲ ଚିତ୍ରରେ? ଏଇଠି ଭଲସେ ମାର୍କ କର। ଇଏ ତୁମର ତ ଏମାନେ ବର୍ଗ ଚିତ୍ର ସବୁ ଗୁଡାକ ଭଳିଆ ଲାଗୁନାହାନ୍ତି। ଏଇଠି ଚେକ୍ କର, ଇଏ ତୁମର ଗୋଟେ ଆୟତ ଚିତ୍ର ଭଳିଆ ଲାଗୁଛି, ଇଏ ଗୋଟେ ଆୟତ ଚିତ୍ର ଭଳିଆ ଲାଗୁଛି, ହଁ ନା ନାଇଁ? ଆକ୍ଚୁଆଲି କ୍ୱେଶ୍ଚନ ସେ ତୁମର ଠିକ ସେ ଦେଇନି, ଏଇ ଭଳିଆ ହିଁ ତୁମକୁ ଦବାର ଥିଲା। ଇଏ ବି ଏଇ ଚିତ୍ରଟା ବି ୟାରି ଭଳିଆ ହିଁ ଦେଖାଯିବା କଥା। ବୁଝିଲା କଥା? ହଉ, କିଛି ଅସୁବିଧା ନାହିଁ। ଏଇଟା ତ ଆଜି ଭିଡ଼ିଓରେ ଆମେ ତାହେଲେ କମ୍ପ୍ଲିଟ୍ କରିପାରିବାନି ପିଲାମାନେ। ମୁଁ ନେକ୍ସଟ ଭିଡ଼ିଓରେ ଗୋଟେ କାମ କରିବି, ଆମେ ଯାହା ବି କନସେପ୍ଟ ପଢିବା ନାହିଁ ୟା ପରେ ତୁମର ଘନ ବିଷୟରେ, ସେଇଠି ମୁଁ ଗୋଟେ କାମ କରିବି, ଏଇ ପିକ୍ଚରଟା ଆଉ ଥରେ ଠିକ ଭାବରେ ତୁମର ନେଇ ଆସିବି। ଏଇଟା ତୁମର ଯୋଉ ଆମର ଓଡ଼ିଆ ଗଭର୍ଣ୍ଣମେଣ୍ଟର ଯୋଉ ବୁକ୍ ଆସିଛି ପିଲାମାନେ, ସେଥିରେ ଏମିତି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ସାୟଦ, ତ ସେଥିପାଇଁ ଏଇଟା ଭୁଲ ଅଛି। କିନ୍ତୁ ମୁଁ ତୁମମାନଙ୍କୁ କହିଥିଲି ଏଇଟା ହଉଛି ତୁମର ଇଂଲିଶ ଏନସିଆରଟି ବୁକ୍ଟା ପୁରା ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇକି ଆସିଛି। ତ ମୁଁ ତାର ସେଇ ଇଂଲିଶରେ ଏନସିଆରଟି ବୁକ୍ରେ କଣ ସବୁ ଫିଗର ଦେଇଛି, ଏଇଟା ମୁଁ ତାର ଫଟୋ ଉଠେଇ ଆଣିକି ତୁମମାନଙ୍କୁ ଏଇଠି ଚିପକେଇ ଦେବି। ତାପରେ ଆମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିଦେବା। ବୁଝିଲା କଥା? ହଁ, ତ କେହି ବ୍ୟସ୍ତ ହବାର ନାହିଁ ପିଲାମାନେ। ଏଠି କ୍ୱେଶ୍ଚନଟା ଭୁଲ ଅଛି। ଦେଖ, ଏଇଟା ସବୁ ଗୋଟେ ବର୍ଗ ଚିତ୍ର ନୁହେଁ, ଏଇଟା ଆୟତ ଚିତ୍ର, ମାନେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ତ ଆଜି ଆମେ ତାହେଲେ ଏଇ 8 ନମ୍ବର ଯାଏଁ କ୍ୱେଶ୍ଚନ ବିଷୟରେ ଡିସ୍କସନ କରିକି କମ୍ପ୍ଲିଟ ରଖିବା ପିଲାମାନେ। ନେକ୍ସଟ ତାପରେ ପରେ ଦେଖିବା ଏଇ 9 ନମ୍ବରଟା। ଏଇ 9 ନମ୍ବରଟା ତୁମର ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, ଠିକ ଅଛି? ହଁ, ତ ସମସ୍ତେ କେମିତି ଲାଗିଲା ଭିଡ଼ିଓଟା ଜଣେଇବ କମେଣ୍ଟରେ। ସବୁ କିଛି ବୁଝିପାରିଲ କି ନାହିଁ ଆରାମସେ? ବୁଝିଲା କଥା? ସବୁ ପୁରା ଇଜି ୱେରେ ଟାଇମ୍ ଦେଇ ଦେଇକି ଆମେ ଆରାମ ଆରାମସେ ଭଲସେ ପୁରା ବୁଝିଛେ, କିନ୍ତୁ ତୁମର କାହାରି ବି କିଛି ଡାଉଟ୍ ନ ରହିବ। ତମେ ଯଦି ସେମିତି ଲେବୁଲ ଛୁଆ ହେଇଥାନ୍ତ ପିଲାମାନେ, ଯଦି ତୁମେ ସେମିତି ଇଂଲିଶ ମିଡ଼ିୟମ ପିଲା ହେଇଥାନ୍ତ, ତାହେଲେ ତୁମକୁ ଫଟାଫଟ ଏମିତି ଆନ୍ସର କହିକି ପଳେଇଥାନ୍ତେ। 10 ମିନିଟରୁ 20, ମାନେ 12 ମିନିଟ୍ ଲାଗିଥାନ୍ତା ଏସବୁଗୁଡ଼ାକର ଆନ୍ସର ବାହାର କରିବା ପାଇଁ। କିନ୍ତୁ ଯେହେତୁ ଆମ ପିଲାମାନେ ଓଡ଼ିଆ ମିଡ଼ିୟମରୁ, ମାନେ ଏଇ ଇଂଲିଶ ମିଡ଼ିୟମ ସିବିଏସ୍ଇ ମାନେ ପ୍ୟାଟର୍ନ ଏଇ ପାଠଟା ପଢୁଛ ତମେ, ଟିକେ ତୁମକୁ ପଢିବାର ନିହାତି ପ୍ରୋବ୍ଲେମ ହବ। ସେଟା ଆମେ ବି ଫିଲ୍ କରିପାରୁଛେ ପିଲାମାନେ। ତ ତମେ କେମିତି କଲେ ନିଜେ ଭଲସେ ବୁଝିପାରିବ, ତାକୁ ଆମେ ସବୁବେଳେ ନେଇକି ଚାଲିବା, ଠିକ ଅଛି? ତ ତମେ ଯଦି ଆମ ଫ୍ୟାମିଲିରେ ମେମ୍ବର ହେବା ପାଇଁ ଚାହୁଁଛ, ତାହେଲେ ନିହାତି ଭାବରେ ତମେ ଆମ ପ୍ଲେ ମାନେ ତୁମର କଣ ଆମ ଚ୍ୟାନେଲକୁ ତମେ ସବସ୍କ୍ରାଇବ କରିପାରିବ ପିଲାମାନେ, ଠିକ ଅଛି? ଆଉ କିଛି ବି ତମର ଡାଉଟ୍ ଅଛି, ତମେ ଜଣେଇବ, ଆମେ ସବୁବେଳେ ତମ ସାଥିରେ ଅଛୁ। କିଛି ଡରିବାର ନାହିଁ ପିଲାମାନେ, ଆରାମସେ ପାଠ ପଢିକି ଚାଲ। ତ ଆଜି ପାଇଁ ଏତିକି ରଖିବା ପିଲାମାନେ, ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.